ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜ ଲେଖା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ଉପନ୍ୟାସ, ଅନେକ ଗଳ୍ପ। ତେବେ ସେ ହେଉଛନ୍ତି ବିଶିଷ୍ଟ ଗାଳ୍ପିକ ଏବଂ ଔପନ୍ୟାସିକ ପ୍ରଦୋଷ ମିଶ୍ର ସାର୍। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ସାର୍ଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ସାର୍ କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ମୁଁ କହିଲି କି ଆପଣ ଅନେକ ଗଳ୍ପ ଉପନ୍ୟାସ ଆମ ପାଠକ ପାଠିକାମାନଙ୍କୁ ଭେଟି ଦେଇଛନ୍ତି, ତ ଏଇ ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା? ଲେଖା ଲେଖି କରିବାକୁ ପସନ୍ଦ କରିବା, ସାହିତ୍ୟକୁ ଭଲ ପାଇବା, ଏ ଯାତ୍ରା କେମିତି ଥିଲା ଆପଣଙ୍କର, କେବେଠୁ ଆରମ୍ଭ ହୋଇଥିଲା?
ଯାତ୍ରା ତ ବହୁତ ଦିନ ହେଲା ଆରମ୍ଭ ହୋଇଥିଲା, ପିଲାଦିନୁ କହିଲେ ଚଳିବ।
ଆଜ୍ଞା।
କିନ୍ତୁ ସାହିତ୍ୟିକ ଯାତ୍ରା କହିଲେ ଯେଉଁ ଯାହା ବୁଝାଯାଉଛି, 1975 ମସିହାରୁ ମୋର ଏଷ୍ଟାବ୍ଲିଶ ମାଗାଜିନ୍ରେ ସବୁ ବାହାରିଥିଲା, ମାନେ ତା ପରଠୁ ବାହାରିଥିଲା।
ଆଚ୍ଛା। ଆଜ୍ଞା।
ମୁଁ ଇଣ୍ଟରମିଡ଼ିଏଟ୍ ପଢ଼ିଲା ବେଳୁ ମୋର ଗଳ୍ପ ବାହାରୁଛି। ସେତେବେଳେ କମ୍ ଏଜ୍ରେ ବି ମୁଁ ଉପନ୍ୟାସ ଲେଖିଥିଲି, ଗୋଟେ ବଡ଼ ଉପନ୍ୟାସ 400-500 ପେଜ୍ର, ସେଇଟା ବି ପବ୍ଲିଶ ହେଇଥିଲା। ଆଉ ସେଇଟାକୁ ଆମର ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାକୁ ଓପନ୍ କରିଥିଲେ ରବୀନ୍ଦ୍ର ମଣ୍ଡପରେ।
ଆଜ୍ଞା।
ତାପରେ ଗୋଟେ ଏନକରେଜମେଣ୍ଟ ଆସିଥିଲା। ଆଉ ସେତେବେଳେ ମୋର ଭଲ ଭଲ ମାଗାଜିନ୍ରେ ସବୁ ବାହାରିଥିଲା ଗପ। 1975 ମସିହାରୁ ରେଗୁଲାରଲି ବାହାରୁଛି। ଆଉ ମଝିରେ 2-4 ବର୍ଷ ମୁଁ ହାୟର ଷ୍ଟଡି ପାଇଁ ଟିକେ ଡିସକଣ୍ଟିନ୍ୟୁ କରିଥିଲି, ତାପରେ ପୁଣି ଚାଲିଛି।
ଆଚ୍ଛା, ମୁଁ କହିଲି କି ପିଲାଦିନୁ ଆପଣଙ୍କର ଇଚ୍ଛା ଥିଲା, ପିଲାଦିନୁ ଲେଖା ଲେଖି କରୁଥିଲେ, ଗଳ୍ପକୁ ଭଲ ପାଉଥିଲେ କି ଗଳ୍ପ ପଢ଼ିବା ପାଇଁ?
ଗଳ୍ପ ପଢ଼ିବାକୁ ଭଲ ପାଉଥିଲି, ଗଳ୍ପକୁ ଭଲ ପାଉଥିଲି।
ଆଚ୍ଛା।
କିନ୍ତୁ କ'ଣ ଗଳ୍ପ ଲେଖିବି ନ କହିବି ସେତେବେଳେ ପିଲାଦିନେ ମୋର କିଛି ନଥିଲା, ଭଲ ପାଉଥିଲି, ଲେଖୁଥିଲି।
କ'ଣ? ଆଚ୍ଛା, ପ୍ରଥମେ କ'ଣ ଗଳ୍ପ ଲେଖିଥିଲେ ମନେ ଅଛି?
ପ୍ରଥମେ କ'ଣ ଗଳ୍ପ ଲେଖିଥିଲି ମୋର ମନେ ନାହିଁ, ସେ ସ୍କୁଲ କଲେଜ ମାଗାଜିନ୍ରେ କ'ଣ ବାହାରିଥିଲା।
ଆଚ୍ଛା।
ଇଭିନ୍ ମୋର ପ୍ରଥମ ଗଳ୍ପ ଯେତେବେଳେ ଜୀବନ ରଙ୍ଗରେ ବାହାରିଥିଲା 1975 ମସିହାରେ, ସେ ଗଳ୍ପର ନାଁ ବି ମୋର ମନେ ନାହିଁ। ଆଉ କିନ୍ତୁ ସେ ଗଳ୍ପଟିର ଗୋଟେ ହିଷ୍ଟ୍ରି ଥିଲା। ମୁଁ ଆଶା ରଖିନଥିଲି ଗୋଟେ ଏତେ ବଡ଼ ମାଗାଜିନ୍ରେ ମୋ ଗପଟା ବାହାରିବ ବୋଲି।
ଆଜ୍ଞା।
ଏମିତି ଗୋଟେ ଗଳ୍ପ ଦେଇଥିଲି, ସେତେବେଳେ ରଣଧୀର ଦାସ ଥିଲେ ତାର ସମ୍ପାଦକ। ସେଇଟା 3-4 ମାସ ବାହାରିଲାନି। ମୁଁ ଭାବିଲି ହଁ ବାହାର କରିବେନି, ଭଲ ହେଇନଥିବ। ଆଉ ଥରେ ମୁଁ କଟକ ଗଲାବେଳକୁ ତାଙ୍କ ସାଙ୍ଗେ ଦେଖା ହେଇଗଲା। ଦେଖା ହେଲା, ମୁଁ ପଚାରିଲି, ସାର୍ ଗୋଟେ ଗପ ମୁଁ ଦେଇଥିଲି ଆଉ କ'ଣ ହେଲା? ସେ ମୋତେ ତାଙ୍କ ରୁମ୍କୁ ଡାକି ନେଲେ। ଆଉ ସେ ଟେବୁଲ୍ ତଳେ ଗୋଟେ କାଗଜ ବାହାର କରିକି ଦେଖେଇଲେ, କହିଲେ ଏଇଟା ତମ ଗଳ୍ପ? ମୁଁ କହିଲି ହଁ। ନା, ଏଇଟା ମୁଁ ରଖିଛି ଗୋଟେ ସ୍ପେଶାଲ ମାଗାଜିନ୍ରେ ବାହାର କରିବା ପାଇଁ।
ଆଚ୍ଛା।
ତାପରେ ସେଇଟା ସେ ପୂଜା ସଂଖ୍ୟାରେ ବାହାର କରିଥିଲେ। ସେତେବେଳେ ମାଗାଜିନ୍ ବହୁତ ବିକ୍ରି ହେଉଥିଲା, ଇଭିନ୍ ଫୁଟପାଥରେ ବି ଲୋକ ମାନେ ବିକ୍ରି କରୁଥିଲେ ବହି, ଲୋକଙ୍କ ପଢ଼ିବା ହାବିଟ୍ ବହୁତ ଥିଲା।
ଆଜ୍ଞା।
ସେ ଗପ ପରେ ମୋର ଗୋଟେ ଏନକରେଜମେଣ୍ଟ ଆସିଲା। ତାପରେ ମୁଁ ଅନ୍ୟ ମାଗାଜିନ୍ରେ ଦେଲି ଆଉ ବାହାରିଲା। କିନ୍ତୁ ପରବର୍ତ୍ତୀ କାଳରେ ମୋତେ ବେଶୀ ଏନକରେଜମେଣ୍ଟ କରିଥିଲେ ସାତକଡ଼ି ହୋତା।
ଆଚ୍ଛା।
ତାଙ୍କର ସେତେବେଳେ ଅମୃତାୟନ ବାହାରିଥିଲା। ସେ ରେଗୁଲାରଲି ଆଜି ପର୍ଯ୍ୟନ୍ତ ବି, ସେତେବେଳେ ପ୍ରାୟ ଅମୃତାୟନ ବାହାରିଲା ପରଠୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ପୂଜା ସଂଖ୍ୟାରେ ସିଏ ବାହାର କରନ୍ତି।
ଆଜ୍ଞା।
ଆଉ ତାଙ୍କର ଅବଦାନ ମୋର ସାହିତ୍ୟ ପ୍ରତି ମୁଁ ଭୁଲି ପାରିବିନି।
ଆଚ୍ଛା, ଯେମିତି କହିଲେ କି ପିଲାଦିନୁ ଆପଣ କ'ଣ ଲେଖୁଥିଲେ ବଟ୍ ଜାଣିନଥିଲେ, କିନ୍ତୁ କିଛି ଲେଖୁଥିଲେ ଆଉ ଆପଣଙ୍କୁ ଗଳ୍ପ ପଢ଼ିବା ପାଇଁ ମଧ୍ୟ ଭଲ ଲାଗୁଥିଲା, ଲେଖୁ ବି ଥିଲେ। ତ ନିହାତି ଭାବେ ଜାଣିବା ପାଇଁ ଚାହିଁବେ ପିଲାଦିନ କେମିତି କଟିଛି ଆଉ କୋଉଠି?
ପିଲାଦିନ ମୋର ଗାଁରେ କଟିଛି।
ଆଚ୍ଛା।
ପିଲାଦିନେ ମୁଁ ଗାଁରେ ପଢ଼ୁଥିଲି। ଆଉ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା। ଆମେ 5 ଭାଇ 6 ଭଉଣୀ ଥିଲୁ। ଏମିତି ବି ଜଏଣ୍ଟ ଫ୍ୟାମିଲିରେ ଆମେ 14 ଭାଇ 12 ଭଉଣୀ, ସମସ୍ତେ ପିସି ମିଶ୍ର।
ଆଚ୍ଛା।
ଆଉ ଆମ ନିଜର ହେଉଛି 5 ଭାଇ 6 ଭଉଣୀ।
ଆଜ୍ଞା।
ଆଉ ଏତେ ବଡ଼ ଫ୍ୟାମିଲିରେ ମୋ ନନା ଜଣେ ଭୋରାସିୟସ୍ ରିଡର ଥିଲେ, ବାସୁଦେବ ମିଶ୍ର। ତାଙ୍କ ତକିଆ ତଳେ ବହୁତ ବହି ଥାଏ। ସେତେବେଳେ ସେଇ ବହି ତାଙ୍କ ତକିଆ ତଳୁ ଆଣି ଲୁଚେଇକି ପଢ଼ିବାକୁ ଭାରି ମଜା ଲାଗେ।
ଲୁଚେଇକି ପଢ଼ିବା।
ମୋ ନାନୀ ହେରିକା ସବୁ ପଢ଼ନ୍ତି, ଆଉ ମୁଁ ଛୋଟ ପିଲା ଥିଲି, ମୋତେ କେହି ଦିଅନ୍ତିନି, ତେଣୁ ମୁଁ ଲୁଚେଇକି ଆଣିକି ପଢ଼େ ଆଉ ପଢ଼ିବାକୁ ଭଲ ଲାଗେ। ପରହାପ୍ସ ସେଇ ପଢ଼ିବା ନିଶା ଯୋଗୁଁ ସେତେବେଳେ ଗୋଟେ ମାନେ ଗଳ୍ପ କି ଉପନ୍ୟାସ ପଢ଼ିବାଟା ଗୋଟେ ଅଫେନ୍ସ ଧରାଯାଉଥିଲା, ଏଗୁଡ଼ା ପଢ଼ିଲେ ପିଲା ଖରାପ ହେଇଯିବେ, ପାଠ ପଢ଼ିବା ପିଲା ଏଗୁଡ଼ା ସବୁ ପଢ଼ିବେନି।
ପାଠ, ଆଜ୍ଞା,
ତେଣୁ ତାକୁ ନେଇକି ଗଛ ଉପରେ କେଉଁଠି କେଉଁଠି ବାଡ଼ି କଡ଼େ ପାଳ ଗଦା ମୂଳେ
ପିଲାମାନଙ୍କଠୁ ଟିକେ ଦୂରେଇ ରଖାଯାଉଥିଲା।
ପଢ଼ୁଥିଲି। ଆଉ ସେଇ ପଢ଼ିବା ବୋଧହୁଏ ମୋତେ ପ୍ରେରଣା ଦେଇଛି ଗଳ୍ପ ଲେଖିବାରେ କି ଉପନ୍ୟାସ ଲେଖିବାରେ।
ଆଜ୍ଞା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିପାରିଲେ ଘରେ, ଏମିତି କହିଲେ ଲୁଚି ଲୁଚି ପଢୁଥିଲେ ଗଳ୍ପ ହଉ ଉପନ୍ୟାସ ହଉ, ପରବର୍ତ୍ତୀ ଆପଣ ଯେତେବେଳେ ଆପଣଙ୍କ ଲେଖା ଯେତେବେଳେ ପ୍ରକାଶ ପାଇଲା, ମାଗାଜିନରେ ପ୍ରକାଶ ପାଇଲା, ଘରେ ଜାଣିପାରିଥିଲେ ସେତେବେଳେ ସେଇ ଟାଇମରେ ନା ଜାଣିନଥିଲେ?
ଆକ୍ଚୁଆଲି ମୁଁ ଗପ ଲେଖୁଛି ବୋଲି ଆମ ଘରେ କେହି ଜାଣୁନଥିଲେ।
ଆଚ୍ଛା
ଇଭିନ୍ ମୋର ପ୍ରକାଶ ପାଉଥିଲା ସେତେବେଳେ ବି କେହି ଜାଣିନଥିଲେ। ବହୁତ ଡେରିରେ ଆମ ଘରେ ଜାଣିଲେ ମୁଁ ଲେଖାଲେଖି କରୁଛି, ଯେତେବେଳେ ମୋର 2-3ଟା ବହି ପବ୍ଲିଶ ହେଇସାରିଥିଲା। କାରଣ ପବ୍ଲିଶ ହେଇସାରିଥିଲା, କାରଣ ସେତେବେଳେ ମୁଁ ଚାକିରି କରୁଥିଲି ରାଉରକେଲାରେ।
ଆଚ୍ଛା, ଦୁଇ ତିନିଟା ବହି ପବ୍ଲିଶ ହେଲା ପରେ ଜାଣି। ଆଜ୍ଞା
ରାଉରକେଲାରେ ଥିଲାବେଳେ ବହି ପବ୍ଲିଶ ହେଉଥିଲା, ରାଉରକେଲା ଯାଉଥିଲା। ବହୁତ ଡେରିରେ ମୋ ନନା ଜାଣିଲେ ଯେ ମୁଁ ଲେଖାଲେଖି କରୁଛି। ଏପର୍ଯ୍ୟନ୍ତ ବି ମୋ ପରିବାରରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ମୁଁ ଲେଖାଲେଖି କରେ ବୋଲି, କାରଣ ପଢ଼ିବା ଅଭ୍ୟାସ ଏତେ ଲୋକମାନଙ୍କର କମିଗଲାଣି।
ଆଜ୍ଞା
ଆଉ ସେ କିଏ ଭାବୁଛି ହଁ କ'ଣ ଲେଖୁଥିବ ଆଉ ଏମିତି ଭାବୁଥିବେ, କିନ୍ତୁ ମୁଁ ଏତେ ଗୁଡ଼ିଏ ବହି ଲେଖିଛି ବୋଲି ବୋଧହୁଏ କିଛି ଲୋକ ଜାଣିନଥିବେ ଆମ ପରିବାରରେ।
ଆଜ୍ଞା।
ଆଉ ପରିବାର କ'ଣ, ସାଙ୍ଗସାଥି ବି ଅନେକ ଜାଣିନଥିବେ।
ଆଚ୍ଛା, ମୁଁ କହିଲି କି ବାହାରେ ରହିକି ଜବ୍ ମଧ୍ୟ କରୁଥିଲେ, ଇଞ୍ଜିନିୟର ଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ଆଉ ଆଜ୍ଞା
ସେତେବେଳେ ଜବ୍କୁ ନେଇକି ତାପରେ ଲେଖା, ତାପରେ ପରିବାର, ସମୟ ବାହାର କରିପାରୁଥିଲେ ଲେଖା ଲେଖି କରିବା ପାଇଁ?
ଦେଖନ୍ତୁ, ମୋ ମତରେ, ମୋ ଅନୁଭବରୁ ମୁଁ ଯାହା ଜାଣିଛି, ଲେଖିବା ପାଇଁ ଗୋଟେ ସମୟର ଆବଶ୍ୟକତା ନଥାଏ।
ଆଚ୍ଛା
ଏପରିକି ମୁଁ ଯେତେବେଳେ ଏମଟେକ୍ କରୁଥିଲି, ମୋ ହାତରେ ଆଦୌ ସମୟ ନଥିଲା। ଚାକିରି କରୁଥିଲି, ଇଆଡ଼େ ଏମଟେକ୍ କରୁଥିଲି, ସବୁ କରୁଥିଲି, ସେତେବେଳେ ବି ମୁଁ ଗୁଡ଼ାଏ ଗପ ଲେଖୁଥିଲି। କାରଣ ଲେଖିବା ଗୋଟେ ଏମିତିଆ ଗୋଟେ ଜିନିଷ, ଯେତେବେଳେ ଗୋଟେ ଭାବନାଟେ ଆପଣ ଭିତରକୁ ଆସେ, ସେଇଟା ପ୍ରକାଶ ପାଇବ ହିଁ ପାଇବ। ସେଇଟା ନ ପାଇଲା ପର୍ଯ୍ୟନ୍ତ ଆପଣ ଶାନ୍ତି ପାଇବେନି। ଆଉ ତା ପାଇଁ ଆପଣ କେଉଁଠୁ ନା କେଉଁଠୁ ସମୟ ବାହାର କରିକି ଦେଇଦେବେ। ଏମିତି ବି ବେଳେବେଳେ ଏମିତି ହେଇଛି, ଛୁଟି ନେଇକି ବି ଲେଖିବାକୁ ପଡ଼ିଛି। ଆଉ ସବୁଠୁ କଷ୍ଟଦାୟକ ହେଉଛି ଉପନ୍ୟାସ ଲେଖିବା। ଉପନ୍ୟାସ ଲେଖିବାଟା ଗୋଟେ ଏମିତି ଜିନିଷ ଯେଉଁଟା ପ୍ରାୟ ଡିସକଣ୍ଟିନ୍ୟୁ କରି ହୁଏନି। କାହିଁକିନା ଗଳ୍ପ ଲେଖିଲେ ଆପଣ ହୁଏତ ଦିନେ 2 ଦିନ 3 ଦିନ ଭିତରେ ଗଳ୍ପଟା ସରିଯିବ, ତାପରେ ଆପଣ ଖାଲି ହେଇଯିବେ।
ଆଜ୍ଞା।
ଉପନ୍ୟାସ ଗୋଟେ ଲଙ୍ଗ ପ୍ରୋସେସ୍। ସେଇଟା ଯଦି ଆପଣଙ୍କ ମନରୁ କିଛି ଦିନ ପାଇଁ ଉଭାନ ହେଇଯିବ, ତାର କଣ୍ଟିନ୍ୟୁଟି ଆଉ ରହିବନି ଆପଣ ଯାହା ଭାବିଥିବେ।
ହୁଁ।
ତେଣୁ ଉପନ୍ୟାସ ଲେଖିବାକୁ ହେଲେ ଆପଣ ସେଇ ଭାବନା ଭିତରେ ସଦାବେଳେ ରହିବାକୁ ପଡ଼ିବ। ଏମିତିକି ଆପଣ ଅନେକ ସମୟରେ ନିଜକୁ ଡିଷ୍ଟର୍ବ କରିବେ। ତେଣୁ ଉପନ୍ୟାସ ଲେଖିବାଟା ମୋ ମତରେ ବହୁତ କଷ୍ଟଦାୟକ ଜିନିଷ। ଉପନ୍ୟାସ ଲେଖିଲା ବେଳକୁ ପ୍ରାୟ ମାସ ମାସ ଧରି, ଇଭିନ୍ ମୋ ପ୍ରଥମ ଉପନ୍ୟାସ ତ ମୋତେ ଲାଗିଥିଲା ପ୍ରାୟ 6 ମାସ 7 ମାସ ଖଣ୍ଡେ। ସେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି ମୁଁ ଲେଖିଲା ବେଳେ।
ଆଚ୍ଛା
ଆଉ କିନ୍ତୁ ସେଇ ଲେଖିଲା ବେଳକୁ ସେଇଟା ଗୋଟେ ଅନ୍ୟ ସବୁ ଜିନିଷରୁ ଦୂରେଇ ଯାଇ ସେଇ ଭାବନା ଭିତରେ ରହିବାକୁ ପଡ଼େ।
ଆଜ୍ଞା। ନର୍ମାଲି ସମସ୍ତଙ୍କୁ ଗଳ୍ପ ପଢ଼ିବା ପାଇଁ ବା ଗଳ୍ପ ବୁଝିବା ପାଇଁ ବହୁତ ଇଜି ହୁଏ। ମୁଁ ଯେତିକି ଜାଣିଛି, ଉପନ୍ୟାସ ପଢ଼ିବା ପାଇଁ ଲୋକମାନଙ୍କୁ ଟିକେ କଷ୍ଟ ହୁଏ ବା ବୁଝିପାରନ୍ତିନି ଆକ୍ଚୁଆଲି।
ଭୁଲ କଥା, ବରଂ ଉପନ୍ୟାସ ପଢ଼ିବାକୁ ଇଜି ହୁଏ।
ଆଚ୍ଛା
କାହିଁକିନା ଉପନ୍ୟାସ ଫିଲ୍ଡଟା ବହୁତ ବ୍ରୋଡ଼। ଗଳ୍ପ ଗୋଟେ ଏମିତିଆ ଜିନିଷ, ଆପଣ ଗୋଟେ ଜିନିଷ ଭାବିଥିବେ, ସେଇ ଗୋଟେ ଜିନିଷରେ ଶେଷ କରିବାକୁ ପଡ଼ିବ, ତାର କୌଣସି ବ୍ରାଞ୍ଚ ନାହିଁ।
ଆଚ୍ଛା।
ଯେଉଁ ଜିନିଷ ଭାବୁଥିବେ ସେଇ ଜିନିଷରେ ସାରିବାକୁ ପଡ଼ିବ। ଗୋଟେ କ୍ୟାରେକ୍ଟର କଥା ଭାବୁଥିବେ, ସେଇ କ୍ୟାରେକ୍ଟର କଥା ଲେଖିବାକୁ ପଡ଼ିବ।
ଆଜ୍ଞା, ସେଇ କ୍ୟାରେକ୍ଟର।
ଉପନ୍ୟାସ ଗୋଟେ ଡାଇଭରସନ୍, ତାର ବହୁତ ଡାଳ ପତ୍ର ସବୁ ଅଛି। ଆପଣ ଚାହିଁଲେ ଆଉ ଗୋଟେ ଜାଗାକୁ ଯାଇକରି ପୁଣି ଫେରି ଆସିବେ ସେଠିକି। ଆଉ ଉପନ୍ୟାସଟା ଗୋଟେ ଲୋକ ଉପନ୍ୟାସଟା ଯାଇକିରି ଗୋଟେ ହୋଟେଲରେ ଗୋଟେ ମିଲ୍ ଖାଇଦେଲା ଭଳିଆ ଗଳ୍ପଟା, କିନ୍ତୁ ଉପନ୍ୟାସଟା ଗୋଟେ ଅନେକ ଦିନ ଭଲ ଖାଦ୍ୟ ଖାଇଲା ଭଳିଆ, ତା ଭିତରେ ପଶିଗଲେ ବାହାରିବାକୁ ଇଚ୍ଛା ହୁଏନି ଉପନ୍ୟାସରେ। ଆପଣ ଦେଖିଥିବେ ଆଜିକାଲି ଯେତେ ବଡ଼ ବଡ଼ ପୁରସ୍କାର ସବୁ ଅଛି ପୃଥିବୀରେ, ମାନେ ବଡ଼ ବଡ଼ ଯେତେ ପୁରସ୍କାର, ଅଧିକାଂଶ ସବୁ ଉପନ୍ୟାସ ପାଉଛି।
ହୁଁ।
ଆଉ ଆଗେ ଉପନ୍ୟାସ ହିଁ ବେଶୀ ଲୋକ ପଢ଼ୁଥିଲେ। ଗଳ୍ପ କ'ଣ, ଆଜିକାଲି ଲୋକମାନଙ୍କର ସମୟ ବହୁତ କମ୍। ସେମାନେ ଯେଉଁମାନେ ପଢ଼ିବାକୁ ଚାହାନ୍ତି, ସେମାନେ ଗୋଟେ ସର୍ଟକଟ୍ରେ ମାନେ ପଢ଼ିଦେବାକୁ ଚାହାନ୍ତି। ସେଇଥିପାଇଁ ବର୍ତ୍ତମାନ ମାନେ କ୍ଷୁଦ୍ର ଗଳ୍ପର ଚାହିଦା ଟିକେ ବେଶୀ ଅଛି।
ଚାହିଦା
ଏପରିକି ମିନି ଗଳ୍ପ, ଗୋଟାଏ ଦୁଇଟି ଶବ୍ଦରେ ବି ଗଳ୍ପ, ଏଭଳିଆ ବି ହେଲାଣି। ଏପରି ଜିନିଷ ବି ଲୋକ କ'ଣ ହେଉଛି, ଗୋଟେ ଲୋକ ପଢ଼ିଦେଇକି ଯାଇପାରିବ।
ଆଜ୍ଞା।
ଉପନ୍ୟାସ ଭିତରକୁ ଗଲେ ତାର ସେତିକି ସମୟ ଦରକାର, ଲୋକମାନଙ୍କ ପାଖେ ବର୍ତ୍ତମାନ ସେତିକି ସମୟ ନାହିଁ।
ନାହିଁ।
ତେଣୁ ସେଇଥିପାଇଁ ଉପନ୍ୟାସ ରିଡ଼ିଂଟା ଟିକେ କମିଯାଇଛି।
ଆଚ୍ଛା।
କିନ୍ତୁ ଯେଉଁମାନେ ପ୍ରକୃତ ରିଡର, ସଚେତନ ଲୋକ, ସେମାନେ ଉପନ୍ୟାସ ପଢ଼ନ୍ତି। କାରଣ ଉପନ୍ୟାସରେ ଗୋଟେ ପାଠକ କି ଗୋଟେ ସୋସାଇଟିର ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ତା ଦେହରେ ମିଳେ, ଯେଉଁଟାକି ସର୍ଟ ଷ୍ଟୋରିରେ ଅଳ୍ପ କିଛି ମିଳେ।
ଆଜ୍ଞା। ଆଚ୍ଛା।
ତେଣୁ ଏଇଟା ପାଠକ ତା ଭ୍ୟାରିଜ୍, ପାଠକମାନଙ୍କ ଭ୍ୟାରି କରେ କ'ଣ କରିବାକୁ, କିନ୍ତୁ ସମୟ ତାର ଗୋଟେ ବଡ଼ ଫ୍ୟାକ୍ଟର। ଏଇ ଯେଉଁ ବର୍ତ୍ତମାନ ଲୋକଙ୍କ ପାଖେ ସମୟ ଅଭାବ, ସେଇଥିପାଇଁ ବର୍ତ୍ତମାନ କ୍ଷୁଦ୍ର ଗଳ୍ପ ବହୁତ ଆଦୃତ ହେଉଛି।
ଆଜ୍ଞା। ଯେମିତି କହିଲେ କି ସମୟ, ଯେମିତି କୁହାଯାଏ ସବୁ କିଛି ଜିନିଷ ପରିବର୍ତ୍ତନ କରେ, ଟାଇମ୍ ଅନୁସାରେ ସବୁ ଜିନିଷ ହୁଏତ ଲୋକମାନଙ୍କର ଭାବନା ଚିନ୍ତାଧାରା ସବୁ ପରିବର୍ତ୍ତନ ହୁଏ। ପେସେନ୍ସ ବି ନାହିଁ ଲୋକମାନଙ୍କ ପାଖରେ କି କିଛି ଗୋଟେ ସମୟ ନିଜ ପାଇଁ ବାହାର କରି ଆମେ କିଛି ଗୋଟେ ଗଳ୍ପ ପଢ଼ିବୁ ବା ଉପନ୍ୟାସ ପଢ଼ିବୁ। ଏ ସାହିତ୍ୟରେ ବି ବହୁତ ପରିବର୍ତ୍ତନ ହେଇଛି। ଆପଣ ଯେତେବେଳେ ବି ଅଲଗା କବି ଯେଉଁମାନେ ଲେଖୁଛନ୍ତି ଏବେ ବା ଉପନ୍ୟାସ ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ପ୍ରବନ୍ଧ ଲେଖୁଛନ୍ତି, ଆପଣ ଫିଲ୍ କରିଛନ୍ତି କି ଆପଣ ଯେଉଁ ଟାଇମ୍ରେ ଲେଖୁଥିଲେ, ଆପଣଙ୍କ ଟାଇମ୍ରେ ଯେଉଁ ଲେଖା ପ୍ରକାଶ ପାଉଥିଲା, ଏବେ ଭିତରେ କ'ଣ ଫରକ ରହିଛି?
ଫରକ ଭାବନାର ନାହିଁ, ଫରକ ଅଛି କେବଳ ରିପ୍ରେଜେଣ୍ଟେସନର।
ଆଚ୍ଛା।
ସେତେବେଳେ ସୋସାଇଟି ଏମିତି ନଥିଲା ଆଜି ଯାହା ଅଛି। ସେତେବେଳେ ଧୋତି ପିନ୍ଧୁଥିଲେ, ଆଜିକାଲି ପ୍ୟାଣ୍ଟ ସାର୍ଟ ଜିନ୍ ପିନ୍ଧୁଛନ୍ତି। ସେତେବେଳେ ଟିଭି ନଥିଲା, ଫୋନ୍ ନଥିଲା, ମୋବାଇଲ ନଥିଲା, ଚିଠି ଲେଖୁଥିଲେ, ଏବେ ସେଇଟା ଅଛି। ସେତେବେଳେ ଗଳ୍ପ ଉପନ୍ୟାସରେ ଚିଠି ଆସୁଥିଲା, ଚାଲି ଚାଲି କେଉଁଠିକି ଯିବାର ଥିଲା, ବସରେ ଯିବାକୁ ଥିଲା।
ଆଜ୍ଞା।
ଆଜିକାଲି ଗଳ୍ପ ଉପନ୍ୟାସରେ ଏରୋପ୍ଲେନରେ ଯିବାକୁ ପଡ଼ୁଛି, ମାନେ ମୋବାଇଲରେ ଦେବାକୁ ପଡ଼ୁଛି, ଚିଠି ଲେଖିବା ଦରକାର ପଡ଼ୁନି, ଏସବୁ ଜିନିଷ। କିନ୍ତୁ ଭାବନାଟା ସେଇଭଳିଆ ରହୁଛି, ଗୋଟେ ପ୍ଲଟ୍ ସେଇଭଳିଆ ରହୁଛି। ଲୋକର ଭାବନା ହୁଏତ ସାମ୍ୟକ ଚେଞ୍ଜ ହେଇପାରେ ସୋସାଇଟି ପରିସ୍ଥିତିକି ନେଇକରି, କିନ୍ତୁ ଗୋଟେ ଲେଖକ ପାଇଁ ଗୋଟେ ପ୍ଲଟ୍ ଗୋଟେ ଯାହା ହଉ, ଯେମିତିକି ଗୋଟେ ସାଧାରଣ କଥା, 50 ବର୍ଷ ତଳେ ଗାଁଟା କ'ଣ ଥିଲା, ସେତେବେଳେ ଗାଁ କଥା ଲେଖିଲେ ସେଇ 50 ବର୍ଷ ତଳର ଜଏଣ୍ଟ ଫ୍ୟାମିଲି କଥା ଲେଖିବେ, ଏବେ କଥା ଏବେ ଲେଖିଲେ ଯାହା ପରିବେଶକୁ ଲେଖୁଥିଲେ, ଶଗଡ଼ ହଳ ଏସବୁ ନେଇକି ଲେଖୁଥିଲେ, ଏବେ ସେସବୁ ନାହିଁ।
ଆଜ୍ଞା। ଗାଁର ପରିବେଶକୁ ନେଇକି ଲେଖାଯାଉଥିଲା। ଆଜ୍ଞା।
କିନ୍ତୁ ଆପଣ ସେଇ ଗାଁ କଥା ଲେଖୁଛନ୍ତି, ସେଇ ଗାଁରେ ଆପଣ ଶଗଡ଼ ହଳ ଏସବୁ ଛାଡ଼ି ଦେଇକି ବର୍ତ୍ତମାନ ପାୱାର ଟେଲର କି ଟ୍ରାକ୍ଟର କଥା ଲେଖୁଛନ୍ତି, କିନ୍ତୁ ଗାଁ କଥା ହିଁ ଲେଖୁଛନ୍ତି।
ଆଜ୍ଞା।
ଆପଣଙ୍କ ଭାବନା ଭିତରେ ସେ ଗାଁ ଅଛି, ଗାଁଟା ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନଟା ଆପଣ ଗାଁ ଭିତରେ ରଖିଦେଉଛନ୍ତି।
ଆଜ୍ଞା।
ଆଉ ତା ଭିତରେ କ'ଣ ହେଉଛି, କେବେ କେବେ କ'ଣ ହୁଏ, ଲୋକମାନଙ୍କର ଟେଣ୍ଡେନ୍ସି ହେଉଛି ଟିକେ ଅତୀତକୁ ଭଲ ପାଇବା, ଗୁରୁତ୍ୱ ଦେବା।
ଆଜ୍ଞା, ନିହାତି ଭାବରେ ଆଗକୁ ଏ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ ଆଜ୍ଞା,
ହ୍ୟାଲୋ,
ନମସ୍କାର,
ନମସ୍କାର, କିଏ କହୁଛନ୍ତି?
ମୁଁ ମନୋଜ କହୁଛି କଳାହାଣ୍ଡିରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବିନ୍ଦାସ।
ଆଚ୍ଛା, ବହୁତ ବଢ଼ିଆ। ଏମିତି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆମ ସହିତ ପ୍ରଦୋଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, କଳାହାଣ୍ଡିରୁ କହୁଥିଲି ସାର୍।
ଶୁଣାଯାଉନି,
ଆଉ ସାର୍, ଏବେ ଆଜିର ସାର୍ ମୋର କଥା ହେଲା ସାର୍, ଆଜିର ଯୋଉ ଯୁବପିଢି ଯୋଉ ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି, ତାରି ଉପରେ ସାର୍ ଲେଖା କିଛି ରହିବା ଦରକାର ସମସ୍ତ ପ୍ରାବନ୍ଧିକ ମାନଙ୍କର, ମୋର ବ୍ୟକ୍ତିଗତ ମତ ସାର୍।
ହ୍ୟାଲୋ। ଆଚ୍ଛା।
କ'ଣ କହୁ ଶୁଣାଯାଉନି କିଛି।
ଆଜ୍ଞା, ଆଜିର ଯୁବପିଢ଼ି।
ସାର୍, ଆଜିର ଯୋଉ ଯୁବପିଢି ସାର୍ ସବୁ ନଷ୍ଟ ଆଡ଼ିକି ଗତି କରୁଛନ୍ତି, ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରହୁଛନ୍ତି, ଆଉ ତାରି ଉପରେ ଲେଖନୀ କଣ ସାର୍ ଆପଣଙ୍କର ଥିଲା ନା ଆଗକୁ କିଛି ପ୍ଲାନ୍ କରିଛନ୍ତି ସେମିତି କିଛି ମେସେଜ ଦବା ପାଇଁ ସୋସାଇଟି ସାର୍?
ସେଭଳିଆ ଗଳ୍ପ ମୁଁ ବହୁତ ଲେଖିଛି। ଆକ୍ଚୁଆଲି ଆପଣ ଯେଉଁଟା ନଷ୍ଟ କହୁଛନ୍ତି ସେଟା ସବୁବେଳେ ହିଁ ନଷ୍ଟ ହେଉଥିଲେ ଯୁବପିଢ଼ି। ଆପଣ 40-50 ବର୍ଷ ତଳକୁ ଯାଆନ୍ତୁ, ସେତେବେଳେ ଯେଉଁମାନେ ଯୁବ ଥିଲେ ତାଙ୍କ ବାପା ମା ମାନେ କହୁଥିଲେ ଯେ ଏମାନେ ନଷ୍ଟ ହେଇଯାଉଛନ୍ତି। ପୁଣି ତାପରେ ଯାଆନ୍ତୁ 20 ବର୍ଷ ତଳେ, ସେମାନେ କହୁଛନ୍ତି ଯୁବପିଢ଼ି ନଷ୍ଟ ହେଇ, ସଦାବେଳେ ଯୁବପିଢ଼ିଙ୍କୁ ନଷ୍ଟ ବୋଲି ବି ଲୋକ କହନ୍ତି। କାରଣ ଏ ଆଧୁନିକତାଟାକୁ ଅତୀତ ଗ୍ରହଣ କରିପାରେନି। ସେଇ ଅତୀତ ଯେଉଁ ଗ୍ରହଣ ନ କରିପାରିବାର ଜିନିଷ ତାକୁ ହିଁ ଆମେ କେବେ କେବେ କହୁ, ସବୁ କ୍ଷେତ୍ରରେ ଅବଶ୍ୟ ନୁହେଁ, ଯେ ନଷ୍ଟ ହେଇଯାଉଛନ୍ତି। କାହିଁକି ନା ଆମର ସାଧାରଣ ଆମ କୁହାଯାଏ ଯେ ମାନେ our fathers and grandfathers are orthodox, ଏଇଟା ଗୋଟେ ଅଛି ଆମର ପ୍ରବାଦ। ତାର କାରଣ ହେଉଛି ସେମାନେ ଆଧୁନିକତାଟାକୁ ଗ୍ରହଣ କରିପାରନ୍ତିନି। ଯେଉଁମାନେ ଗ୍ରହଣ କରିପାରନ୍ତି ସେମାନେ ନଷ୍ଟ ହୋଇଛି ବୋଲି କହନ୍ତି ନାହିଁ, ଯେଉଁମାନେ ଗ୍ରହଣ କରିପାରନ୍ତିନି ସେମାନେ କହନ୍ତି ନଷ୍ଟ ହେଇଯାଉଛି। ତେଣୁ ଆପଣ ଦୁଇଟା ଦୃଷ୍ଟିରେ ଦେଖିବାକୁ ପଡ଼ିବ। ମୋର ଆପଣ ଅଧିକାଂଶ ଗଳ୍ପ ପଢ଼ିଥିବେ, ଦୁଇଟା ଦୃଷ୍ଟିରେ ଲେଖେ। ଆପଣ ଲେଖେ ଯେ ଆଧୁନିକ ପିଲାମାନେ ଯେଉଁମାନେ ଲିଭିଂ ଟୁଗେଦର ରହୁଛନ୍ତି, ଯେଉଁମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରି ବୁଲୁଛନ୍ତି, ଯେଉଁମାନେ ଆଜିକାଲି ସଫ୍ଟୱେୟାର କରିକି ବାହାରୁ ଯାଉଛନ୍ତି, ସେମାନଙ୍କ ଦୃଷ୍ଟିରେ ବି ବର୍ତ୍ତମାନ ସୋସାଇଟିଟା କ'ଣ, ସେଇଟାକୁ ନେଇକି ଲେଖିବାକୁ ପଡ଼ିବ। ସେମାନେ କହୁନାହାନ୍ତି ଯେ ନଷ୍ଟ ହେଇଯାଉଛି ବୋଲି। ନଷ୍ଟ ହେଉଛି ବୋଲି କେଉଁମାନେ କହୁଛନ୍ତି? ଆମେମାନେ ହୁଏତ ଅତୀତ ଲୋକମାନେ କହୁଛି। ତାଙ୍କ ଦୃଷ୍ଟିକି ନେଇକି ବି ଲେଖିବାକୁ ପଡ଼ିବ ଯେମାନେ ନଷ୍ଟ ହେଇଯାଉଛନ୍ତି। ତେଣୁ ଦୁଇଟାକ ଦୃଷ୍ଟିକି ନେଇକି ଆପଣ ଲେଖିବାକୁ ପଡ଼ିବ କେଉଁଟା ଗ୍ରହଣୀୟ। ମୁଁ ଯଦି କହିବି ଯେ ମୋ ନଷ୍ଟ ହେଇଯାଉଛି ବୋଲି କହିବାଟା ଗ୍ରହଣୀୟ ନୁହେଁ ଯୁବପିଢ଼ି ହିସାବରେ, ତାହେଲେ ଯୁବପିଢ଼ି ତ କହିବେ ଯେ ଗ୍ରହଣୀୟ ନୁହେଁ ବୋଲି, ଏଇଟା ଆପଣ ଯାହା ଲେଖିଛନ୍ତି ଏଇଟା ଠିକ୍ ନୁହେଁ। ମୁଁ ଯଦି କହିବି ଗ୍ରହଣୀୟ, ହୁଏତ ମୋ ବାପା କିମ୍ବା ମୋ ଭାଇମାନେ କହିବେ ଏ ଠିକ୍ ଲେଖିଛି। ତେଣୁ ସେଥିରେ ଲେଖକ ଗୋଟେ ବିଚାର କରିବ ଯେ ଏ ସୋସାଇଟିଟାକୁ କେଉଁ କେଉଁ ପିଢ଼ି କେଉଁ ଜିନିଷଟା ନଷ୍ଟ କରୁନି। ଯଦି ସୋସାଇଟିଟା ଗୋଟେ ଜିନିଷ ଯୋଗୁଁ ନଷ୍ଟ ହେଇଯାଉଥାଏ, ତାହେଲେ ସଂସ୍କୃତିଟା ନଷ୍ଟ ହେଇଯାଉଥାଏ, ତାହେଲେ କୁହାଯିବ ଯେ ଏଇ ଜିନିଷଟା ନଷ୍ଟ ହେଇଯାଉଛି। ଦେଖନ୍ତୁ, ଆପଣ ସଂସ୍କୃତି ଆଉ ସଭ୍ୟତା ଭିତରେ ଦୁଇଟା ଜିନିଷ ଦେଖିବେ। ସଂସ୍କୃତି ଯେଉଁ ଜିନିଷଟା, ଏଇଟା କେବେ ବଦଳେନି। ଆମର ଯେଉଁ ସଂସ୍କୃତି, ବାପା ମାଆଙ୍କୁ ମୁଣ୍ଡିଆ ମାରିବା, ଠାକୁରକୁ ପୂଜା କରିବା, ଏଇଟା କେବେ ବଦଳେନି। ସଭ୍ୟତାଟା ବଦଳେ। ତେଣୁ ସେଇ ଯେଉଁ ସଭ୍ୟତାଟା ବଦଳିବା ଜିନିଷଟା ଯିଏ ଆକ୍ସେପ୍ଟ କରି ନପାରେ, ସେଇଟାକୁ କୁହାଯାନ୍ତି ନଷ୍ଟ। ତେଣୁ ଲେଖକଟିଏ ବୁଝିବା ଦରକାର, ସେମାନେ ଦୁଇଟା ଜିନିଷ ପିଢ଼ିକି ନେଇକି ଲେଖିବେ, ନଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉନି, କିଏ ଭାବୁଛି ନଷ୍ଟ। ମୁଁ ଏବେ ରିସେଣ୍ଟଲି ଗୋଟେ ଗପ ଲେଖିଛି। ଗୋଟେ ଲୋକ ତା ଝିଅ ବାହାଘର କରିବାକୁ ଦିଲ୍ଲୀରେ ପହଞ୍ଚି ଏବେ ବାହାରିଛି, ସେଇଟା କେଉଁ ମାଗାଜିନ୍ରେ ମୋର ମନେ ନାହିଁ, ବୁଝିଲେ। ସେଇଟା ଯାଇଛି, ଦେଖିଲା ବେଳକୁ ତା ଝିଅ ସେଠି ଲିଭିଂ ଟୁଗେଦରରେ ଅଛି, ସେଇଆଡ଼େ ବାହାଘର ଖୋଜୁଛି। ତେଣୁ ସିଏ ଖୋଜୁଛି, କହୁଛି ଯେ ମୋ ଏ ବର୍ତ୍ତମାନ ସଂସ୍କୃତିଟା ନଷ୍ଟ ହେଇଯାଉଛି। ତାକୁ ସେ ଦୋକାନୀ କହୁଛି, ମଉସା ଆପଣ କେଉଁ ଯୁଗରେ ଅଛନ୍ତି? ଏବେ ଏଠି ତ ସବୁ ଲୋକ ସେଇଭଳିଆ ରହିଲେଣି ଲିଭିଂ ଟୁଗେଦରରେ, ଆପଣ ଟିକେ ନିଜକୁ ପରିବର୍ତ୍ତନ କରନ୍ତୁ, ବୁଝିଲେ। ଆଉ ତେଣୁ ସେ ଫେରିଲା ବେଳେ କହୁଛନ୍ତି, ତାକୁ ପଚାରୁଛି ଚାକର ତାର ଯିଏ ଯାଇଥିଲା ସାଙ୍ଗରେ, ସେ କହୁଛି ମଉସା ଆପଣ ଦେଖିଲେ ଦିଲ୍ଲୀ ବୁଲିଲେ ନା? ହଁ, ଦିଲ୍ଲୀ ତ ଆଜିକାଲି ବହୁତ ଆଗେଇ ଯାଇଛି। ନା ରେ, ଦିଲ୍ଲୀ ଆଗେଇ ଯାଇଛି ନା ଗାଁ ଆଗେଇ ଯାଇଛି ସେଇଟା ସମୟ କହିବ, ଏଇଟା ଏବେ ଆମେ କହିପାରିବାନି। ହୁଏତ ଦିନ ଆସିବ ପୁଣି ଗାଁ ବି ଆଗେଇ ଯାଇପାରେ। ତେଣୁ ଏସବୁ କଥା ଗୁଡ଼ିକ ଦେଖିକିରି ଲେଖକକୁ କହିବାକୁ ଲେଖିବାକୁ ପଡ଼ିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। Thank you so much for calling. ଯେମିତି କହିଲେ କି କିଛି ଇସ୍ୟୁକୁ ନେଇକି ହେଉ, ସୋସିଆଲ ମେସେଜ ଯେତେବେଳେ ଦିଅନ୍ତି, ତ ଏମିତି କିଛି ଥାଏ କି ଯେଉଁମାନେ ପାଠକ ପାଠିକା ଯେଉଁମାନେ ପଢ଼ୁଛନ୍ତି ଆପଣଙ୍କ ଗଳ୍ପ, ଉପନ୍ୟାସ, ବା ଫୋନ୍ କଲ୍ ହଉ, ମେସେଜ ହଉ ବା ଚିଠି ମାଧ୍ୟମରେ ହଉ, ଆପଣଙ୍କୁ ଆସେ କି ନାଇଁ ସେଇ ଜିନିଷ ଉପରେ କିଛି ଗୋଟେ ଇସ୍ୟୁକୁ ନେଇକି ଆପଣ ଆପଣଙ୍କ ରିଭ୍ୟୁ ଦିଅନ୍ତୁ ବା ଆପଣଙ୍କ ଲେଖା ମାଧ୍ୟମରେ ପ୍ରକାଶ କରନ୍ତୁ?
ଦେଖନ୍ତୁ, ଆଜିକାଲି ତ ଚିଠି ଆସୁନି, କିଏ ଫୋନ୍ କରିଦେଉଛି, କିଏ ନହେଲେ ହ୍ୱାଟ୍ସଆପ୍ରେ ଗୋଟେ ପଠାଇ ଦେଉଛି। ଆଗେ ଯେତେବେଳେ ଚିଠି ଆସୁଥିଲା, ସେ ଚିଠିରେ ଦେଖିବେ କ'ଣ ହେଉଛି, ଲୋକମାନଙ୍କ ଭ୍ୟୁଟା ଗୋଟେ ପଢ଼ିଲା ପରେ, ଯେମିତି ଆମେ ଗୋଟେ ବହି ପଢ଼ୁଛୁ ଆଉ ଫେସବୁକ୍ରେ ପଢ଼ୁଛୁ, ତା ଭିତରେ ଡିଫରେନ୍ସ ଅଛି। ଚିଠି ପଢ଼ିବାର ଗୋଟେ ଆନନ୍ଦ ଥାଏ। ସେ ଚିଠିଟାକୁ ବାରମ୍ବାର ଆପଣ ପଢ଼ୁଥାନ୍ତି, ତା ଭିତରେ ଆପଣ ସେ ଲୋକଟାକୁ ଦେଖୁଥାନ୍ତି ଯେ ପ୍ରକୃତରେ ସେ ଆପଣଙ୍କ ଗପକୁ ଭଲ ପାଉଛି କି ଉପନ୍ୟାସକୁ ଭଲ ପାଉଛି ନା ନାହିଁ। ଆଜିକାଲି ଫେସବୁକ୍ରେ ଦେଖିବେ ଗୋଟେ ଏମିତି ମାରିଦେବେ ତୀର, ପଢ଼ି ନଥିବେ କିଛି ନାହିଁ, ଆପଣ କହିବେ ମୋର 100ଟା କି 200ଟା ଲାଇକ୍ ଅଛି, କିନ୍ତୁ ପ୍ରକୃତରେ ସେମାନେ ପଢ଼ି ନଥିବେ। ଯଦି ବା କିଏ ପଢ଼ିକି ଗୋଟେ ଦୁଇ ପଦ ଲେଖିଦେଲା, ସେ ପଦେ ଦୁଇ ପଦ ସୁପରଫିସିଆଲ ଲେଖିଦେବେ, ତା ଦେହରେ ଲେଖକର ପରିବର୍ତ୍ତନ କିଛି ହେବାର ନାହିଁ କି ସୋସାଇଟିର କିଛି ବି ପରିବର୍ତ୍ତନ ହେବାର ନାହିଁ। ପରିବର୍ତ୍ତନ ହେଉଥିଲା ଚିଠିରେ।
ଚିଠିରେ।
ଆଚ୍ଛା, ଫୋନରେ ବି ହୁଏତ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ପରିବର୍ତ୍ତନ ଗୋଟେ ଜିନିଷ, ଆପଣ ଲେଖକ କାହିଁକି ହେଇଛନ୍ତି? ଚିଠିଟେ ହୁଏତ ଗୋଟେ ପଦ ଗୋଟେ ଲୋକ ଲେଖିଦେବ, ତା ଭିତରେ ବି ଆପଣ ପରିବର୍ତ୍ତନ ହେଇଯାଇପାରିବ, ତା ଭିତରେ ବି ଆପଣ ଗୋଟେ ଗପ କିମ୍ବା ଗୋଟେ ଉପନ୍ୟାସ ବି ଲେଖିଦେଇପାରିବେ ଗୋଟେ ପଦରେ, କଥାରେ। ହୁଏତ ଗୋଟେ ଲୋକ ବହୁତ କିଛି କଥା କହିପାରିବ, ଆପଣଙ୍କୁ ସେଗୁଡ଼ା ଭଲ ଲାଗିବନି, ଆପଣ ବୁଝିବେ ଯେ ଏଇ ଲୋକଟା ଗୋଟେ ସଚେତନ ପାଠକ ନୁହେଁ। ପରିବର୍ତ୍ତନ କାହା ଦ୍ୱାରା ହୁଏ? ସଚେତନ ପାଠକ ଦ୍ୱାରା ହୁଏ। ପାଠକ ଆଉ ସଚେତନ ପାଠକ ଦୁଇ ପ୍ରକାର ଅଛନ୍ତି। ଗୋଟେ ସୁପରଫିସିଆଲ ପାଠକ, ସେମାନଙ୍କୁ ଏମିତି ଖାଲି ଏଣ୍ଟରଟେନମେଣ୍ଟ ଭଲ ଲାଗେ, କ'ଣ ଏଥିରେ ଅଛି ଭଲ ଲାଗେ, ସେମାନେ ଏତେ ଡିପ୍ କି ଯାଆନ୍ତିନି, ଫିଲୋସଫି କି ଯାଆନ୍ତିନି।
ନିହାତି ଆଗକୁ କଥା ହବ, ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ନାରାୟଣ ତ୍ରିପାଠୀ କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି?
ଭୁବନେଶ୍ୱର କହୁଛି।
ଆଚ୍ଛା, ଆଜି ଆମ ସହିତ ପ୍ରଦୋଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, ନାରାୟଣ ତ୍ରିପାଠୀ।
ଆଜ୍ଞା, କଥା ହୁଅନ୍ତୁ।
ଦିଅନ୍ତୁ।
ଆଜ୍ଞା।
ହଁ।
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହଁ।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ସାର୍, ସଭ୍ୟତା ଆଉ ସଂସ୍କୃତି ଦିଟାକ ଅଲଗା ଶବ୍ଦ?
ନିଶ୍ଚୟ।
କେମିତିକା ସାର୍ କହିଲେ?
ସଂସ୍କୃତି ପରିବର୍ତ୍ତନ ବହୁତ କମ ହୁଏ, ସଭ୍ୟତା ପରିବର୍ତ୍ତନ ହୁଏ।
ସାର୍, ସଂସ୍କୃତି ସଭ୍ୟତାର ପରିବର୍ତ୍ତନତା ନୁହେଁ, ସଭ୍ୟତା ବିକଶିତ, ସଂସ୍କୃତିଟାର ବିକାଶ ହେଲା ସଭ୍ୟତା।
ହଁ, ସଂସ୍କୃତି ବିକାଶ ହେଇପାରେ।
ସଭ୍ୟତା ସଂସ୍କୃତି ପରସ୍ପର ପରିପୂରକ। ସଂସ୍କୃତିର ଯେତେବେଳେ ବିକାଶ କରେ ତାକୁ ଆମେ ସଭ୍ୟତା କହୁ। ଅଲଗା ନୁହନ୍ତି, ପରସ୍ପର ସମ୍ପୂର୍ଣ୍ଣ। ଯେମିତି ବାପା ମା ପରିପୂରକ ହେଲେ ପରିବାର ଉତ୍ପନ୍ନ ହୁଏ, ଠିକ ସେଇଭଳିଆ ସଭ୍ୟତା ସଂସ୍କୃତିର। ଆପଣମାନେ ଲେଖକ ଏଇ ଶବ୍ଦର ବିଶ୍ଳେଷଣ ଏମିତି ଭୁଲ ଭଟକା କରିକି ସମାଜକୁ ପଥଭ୍ରଷ୍ଟ କାହିଁ କରୁଛନ୍ତି?
ନାଇଁ, ଆପଣ
ଆପଣମାନଙ୍କର ଜ୍ଞାନ ଯଦି ନାହିଁ ତାହେଲେ ଚୁପ୍ ରୁହନ୍ତୁ। ଏସବୁ ଜିନିଷ ଉପରେ କାହିଁ କହୁଛନ୍ତି ଏଗୁଡାକ ଯୋଉଟା କି ଆପଣଙ୍କର ବାପା।
ନିହାତି ଭାବରେ ହୁଏତ ସାର୍ କିଛି ଭୁଲ ବୋଧେ ଭାବିଛନ୍ତି, କ୍ଷମା କରିବେ। ତ ନିହାତି ଯେମିତି କହିଲେ କି ଏମିତି ଜଣେ ଜଣେ ଯଦି ଆମେ ଯାହା ପରିପ୍ରକାଶ କରିବା ପାଇଁ ଚାହୁଁ, ଯଦି ଆପଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ କିଛି ଲେଖିଛନ୍ତି ବା ଅଲଗା ଯେଉଁମାନେ ସମାଜରେ ଯେଉଁମାନେ ଅଛନ୍ତି ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଦେଖିବା ତ ଟିକେ ମିସମ୍ୟାଚ୍ ହୁଏ। ତ ଏସବୁ ଜିନିଷକୁ ନେଇକି କେମିତି ଆପଣ ଲେଖାନ୍ତି ବା ନିଜ ଚିନ୍ତାଧାରା କେମିତି ରଖନ୍ତି?
ନାଇଁ, ଏବେ ଯୋଉ ଭଦ୍ରବ୍ୟକ୍ତି ଯାହା କହିଲେ, ମୁଁ ତ ଜାଣେନି ସେ କିଏ।
ଆଜ୍ଞା।
ସେ ତାଙ୍କର ଦୃଷ୍ଟିରେ ହୁଏତ ଠିକ୍ କହିଥିବେ।
ଆଜ୍ଞା।
ମୋର ବି ନିଜର ଗୋଟେ ଦୃଷ୍ଟିଭଙ୍ଗୀ ଅଛି। ମୁଁ ମୋ ଦୃଷ୍ଟିଭଙ୍ଗୀରେ ଯାହା ଲେଖିଛି, ହୁଏତ ଏଇଟା କେହି କେହି ଗ୍ରହଣ କରିପାରନ୍ତି, କେହି କେହି ଗ୍ରହଣ ନ କରିପାରନ୍ତି। ଆପଣ ଦେଖିବେ, ଅନେକ ଦେଶରେ ଆମେ କହୁଛୁ this is American culture, this is ଇଏ କଲଚର। ଗୋଟେ କଲଚର କାହିଁକି କହୁ? ଆମ ଧର୍ମର ବି ଗୋଟେ କଲଚର ଅଛି, ସବୁଠି କଲଚର ଅଛି। ଆମ ଧର୍ମରେ ଅଛି, ଆମେ ଏଠିକି ଠାକୁରଙ୍କ ପାଖକୁ ଯିବୁ, ମୁଣ୍ଡିଆ ମାରିବୁ, ଏ କରିବୁ, ଏସବୁ କେତେ ଗୋଟେ କଲଚର ଅଛି।
ଆଜ୍ଞା।
ସେଗୁଡ଼ା ବେଶୀ କିଛି ପରିବର୍ତ୍ତନ ହୁଏନି। ସଭ୍ୟତା ହେଉଛି କ'ଣ? ସଭ୍ୟତା ହେଉଛି ଆମେ ଆଜି ଆଗେ ଦୋକାନରୁ ଜିନିଷ କିଣୁଥିଲୁ, ଏବେ ମଲ୍ରୁ କିଣୁଛୁ କି ଆଉ ଗୋଟେ କେଉଁଠୁ କିଣୁଛୁ, ସେଇ ଜିନିଷଟା ମାନେ ଆମେ ସଭ୍ୟତା ବୋଲି ଭାବୁ। ଆଉ ସଭ୍ୟତା ଭାବୁ, ମୁଁ ଯେଉଁ କହୁଥିଲି ଆଗେ, ମାନେ ଲୋକ ପିଲାମାନଙ୍କର, ୟଙ୍ଗ ପିଲାମାନଙ୍କ ଆଟିଚ୍ୟୁଡ଼ ଯେଉଁଠି ଚେଞ୍ଜ ହେଉଛି, ସେମାନେ କହୁଛନ୍ତି ଆମେ ବେଶୀ ସଭ୍ୟ, ଆମେ ଆଜିକାଲି ଆମେରିକା ଯାଉଛୁ, ଲଣ୍ଡନ ଯାଉଛୁ, ଏଠି ଯାଉଛୁ, ଏ ଦେଖୁଛୁ, ସେଠି ଦେଖୁଛୁ, ସେମାନଙ୍କ ଭଳିଆ ଆମେ ହବୁ। ସେଇଟା ହେଉଛି ସଭ୍ୟତା।
ଆଜ୍ଞା।
କଲଚର ହେଉଛି ମାନେ କେଉଁଟା? ଆପଣ ବାପାଙ୍କୁ ଆସିକି ମୁଣ୍ଡିଆ ମାରୁଛନ୍ତି, ବିଷ୍ଣୁ କରୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ହେଉଛି।
ଆଜ୍ଞା।
ଆପଣ ଘରେ ହେଲେ ସେଇ କଥା କହୁଛନ୍ତି, ବୁଝିଲେ? ଆପଣ ଘରେ ଆସିକି ପଖାଳ ଖାଉଛନ୍ତି କି ବାହାର ଗଲେ ଚାଉମିନ ଖାଉଛନ୍ତି କି ଆଉ ଗୋଟେ କ'ଣ କହୁଛନ୍ତି, ସେସବୁ ଜିନିଷ ଯେଉଁଟା ବାହାରକୁ ଆମେ ଦେଖିପାରୁଛୁ, ସେଇଟା ହେଉଛି ଆମର ସଭ୍ୟତା। କଲଚରଟା ଆମ ଭିତରେ ରହିଯାଇଛି। ମୁଁ କେଉଁ କଲଚରରେ ଜନ୍ମ ହେଇଛି, ମୁଁ ଗୋଟେ ଏଇ ପରିବାରରେ ଜନ୍ମ ହେଇଛି, ମୋ ପରିବାରର ଗୋଟେ କଲଚର ଅଛି, ଏଇ ଜିନିଷଟା ଗୋଟେ ରହିଯାଇଥାଏ।
ଆଜ୍ଞା।
ସେଇଟା ବିଶେଷ କିଛି ପରିବର୍ତ୍ତନ ହୁଏନି ବୋଲି ମୋର ଆଶା। ଯାହା କହିଲେ ସେ ପାଠକ, ଏଇଟା ତାଙ୍କୁ ମୁଁ ରେସପେକ୍ଟ କରୁଛି ଯେ ସେ ଟିକେ ଅଲଗା ପ୍ରକାର ୱାର୍ଡ଼ରେ କହିଲେ, କିନ୍ତୁ ତାଙ୍କର ବିଶ୍ୱାସଟା ହୁଏତ ଆଉ କିଏ ତାଙ୍କୁ ବି କ୍ରିଟିସାଇଜ୍ କରିପାରେ।
ଆଜ୍ଞା, ନିହାତି
କିନ୍ତୁ କଥା ହେଉଛି ଯେଉଁଟା ଆପଣ ଯେଉଁ ବିଶ୍ୱାସ ରଖୁଛନ୍ତି, ସେଇଟା ହୁଏତ ଠିକ୍ ହେଇପାରେ। ଏଇଟା ମୁଁ ଲେଖକ ହିସାବରେ ମୋର ବିଶ୍ୱାସ, ଏଇଟା ଗ୍ରହଣୀୟ ଯଦି ନ ହେବ, ଯଦି ପାଠକମାନେ ମାନେ ଏଇ ଜିନିଷ ଗ୍ରହଣ ନ କରନ୍ତି, ମୋ ମତରେ ଏଇଟା ପାଠକମାନେ ଗ୍ରହଣ କରନ୍ତି, ଆଉ ଲେଖାରେ ବି ଆମେ ସେଇ ଜିନିଷ କରୁଛୁ।
ନିହାତି। ଆଚ୍ଛା। ଆଜ୍ଞା, ଯେମିତି କହିଲି ଧୀରେ ଧୀରେ ଅପଡେଟ୍ ଆମେ ସବୁବେଳେ ହେଇଛୁ। ଯେମିତି ଆଗରୁ ଚିଠିରେ ଥିଲା, ଏବେ ମେସେଜରେ। ଏବେ ଯଦି ସୋସିଆଲ ମିଡ଼ିଆ କଥା କହିବା ତ ଯେକୌଣସି କବି ଯେଉଁମାନେ ଆସୁଛନ୍ତି ସେମାନେ ସୋସିଆଲ ମିଡ଼ିଆ ପ୍ରିଫର କରୁଛନ୍ତି ବା କିଛି ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ତ କ'ଣ ଫରକ ଆପଣ ଦେଖୁଛନ୍ତି କି ସୋସିଆଲ ମିଡ଼ିଆରେ କୌଣସି ଲେଖା ପ୍ରକାଶ ପାଇବା ବା ବହିରେ ପ୍ରକାଶ ପାଇବା, ସେ ଭିତରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୋ ମତରେ ଦୁଇଟା ଠିକ୍। ସୋସିଆଲ ମିଡ଼ିଆରେ ପ୍ରକାଶ ପାଇବାଟା ଗୋଟେ ଭଲ ସିମ୍ପଟମ୍, କାରଣ ବହି ଭିତରେ ପ୍ରକାଶ ପାଇବାରେ କେତେ ଗୁଡ଼ିଏ ଅସୁବିଧା ଅଛି। ଆମ ପାଖରେ ଏତେ ଗୁଡ଼ିଏ ବହି ନାହିଁ ଯେ ସବୁ ଜିନିଷ ପ୍ରକାଶ କରିହେବ। ଆପଣ ଦେଖନ୍ତୁ, ଯେଉଁ ଲୋକର କିଛି ଜିନିଷ ପ୍ରକାଶ ପାଇଲାନି, ସିଏ ସେମିତି ସପ୍ରେସ୍ ହେଇକି ରହିଯିବ। ସେ ସେତେବେଳେ କ'ଣ କହେ? ସେତେବେଳେ ସୋସିଆଲ ମିଡ଼ିଆରେ ତାକୁ ଏଡ଼ିଟ୍ କରିବାକୁ କେହି ନଥାନ୍ତି, କିଛି ନଥାନ୍ତି। ସେ ଯାହା ଭାବେ ସୋସିଆଲ ମିଡ଼ିଆରେ ଲେଖିଦିଏ। ସେଥିରେ ସେ କେତେ ଲାଇକ୍ ପାଏ, କେତେ ଗୁଡ଼ିଏ କମେଣ୍ଟ ପାଏ, କେତେ ଭଲ ପାଏ, ମନ୍ଦ ପାଏ। ହୁଏତ ଭଲ ମନ୍ଦ ପାଇଲେ ସେ ତାକୁ ନିଜକୁ ରେକ୍ଟିଫାଏ କରେ, ଆଉ ସେ ବି ଖୁସି ହୁଏ, ମୋର ଲେଖାଟି ଭଲ ହେଇଛି।
ଆଜ୍ଞା,
ଏମିତି ଭଲ ହେଇଛି, ସୋସିଆଲ ମିଡ଼ିଆରେ ବି ବହୁତ ଭଲ ଲେଖା ବାହାରିଛି, ଯେଉଁଟାକି ପତ୍ରିକାରେ ବାହାରି ପାରୁନି।
ନିହାତି ନିହାତି। ଏ ବିଷୟରେ ଆଗକୁ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡାମ, ଗୁଡ ମର୍ଣ୍ଣିଂ। ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ମୁଁ ଆପଣଙ୍କର ନିୟମିତ ଦର୍ଶକ ଆପଣଙ୍କ ପ୍ରୋଗ୍ରାମର।
ଆଜ୍ଞା ଆଜ୍ଞା, ନିହାତି ଭାବରେ।
ଆଜିର ଅତିଥି ଶ୍ରୀଯୁକ୍ତ ମିଶ୍ରଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର।
ମିଶ୍ର
ଆଜ୍ଞା।
କୁହାଯାଏ ଯେ pen is mightier than the sword. ଏଟା ଆପଣ ଜାଣିଛନ୍ତି ଲେଖକ ହିସାବରେ। ବୋଲେ ଖଣ୍ଡା ଠାରୁ କଲମ ଅଧିକ ଶକ୍ତିଶାଳୀ। ବୁଝା ପଡିଲା ନା? ଏଥିରେ କିଛି ଅସୁବିଧା ନାହିଁ ବୁଝିବାରେ?
ଆଜ୍ଞା।
ତ ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ମିଷ୍ଟର ମିଶ୍ର, କି ସମ୍ପ୍ରତି ଆମେ ଡିଜିଟାଲ ଦୁନିଆରେ ପହଞ୍ଚି ଯାଇଛୁ, ଯୋଉଠି ଯାହା ମ୍ୟାଡମ ଟିକେ ପୂର୍ବରୁ କହୁଥିଲେ, ଲେଟର ଲେଖୁଥିଲେ, ମେସେଜ ଲେଖୁଛେ ଏବଂ 2 ସେକେଣ୍ଡରେ ସବୁ କଥା ଜାଣୁଛେ। ଆଉ ସେ ଟେଲିଗ୍ରାଫ ନାହିଁ ବା ଆଉ ଆମର ବନ୍ଧୁବାନ୍ଧବ ବା ନିଜର ଫ୍ରେଣ୍ଡରେ କୋଉଠି କିଛି ଜଣେଇବାର ଅସୁବିଧା ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ସେଇଆ ମୋର ନୁହଁ, ପ୍ରଶ୍ନ ଏଇଆ ଯେ ଯଦି pen is mightier than the sword ଉକ୍ତିର ଅବତାରଣା ଆମେ କରିବା, ଆଜି ସମାଜରେ ଯୋଉ କଥା ଦେଖା ଦେଇଛି, ଯୋଉଭଳି ସବୁ ବ୍ୟଭିଚାର ବା ଲକ୍ଷ୍ୟଭ୍ରଷ୍ଟ ଯୁବକମାନେ ହେଇଛନ୍ତି, ଗୋଟେ ଉଦାହରଣ ଦେବାକୁ ଯାଇ କରିବି ଯେ ଏମବିସି ଟିଭିରେ ମଧ୍ୟ ପ୍ରଚାର ହେଇଛି, ଜଣେ ମହିଳା ନିଜର ହକ୍ ପାଇଁ ବ୍ରହ୍ମପୁରରେ ପ୍ରେମଜନିତ କାରଣରୁ ପିଲାକୁ ଧରିକିରି ଗେଟ୍ ପାଖରେ ତାଙ୍କର ଜଗି ବସିଥିଲେ, ତାଙ୍କର କଥା ସମାଧାନ ହେଲା ନାହିଁ। ଆପଣ କଣ ଭାବୁଛନ୍ତି କଲମ ତାକୁ ବଦଳେଇ ଦବ, ଏ କଥାକୁ ଠିକଣା କରିଦେଇ ପାରିବ ବା ଠିକ ନ୍ୟାୟ ଦେଇ ପାରିବ? ଏ କଥା ଆପଣ ଭାବୁଛନ୍ତି କି? ଯଦି ଭାବୁଛନ୍ତି ତାହେଲେ କେମିତି ଆମକୁ ଟିକେ କୁହନ୍ତୁ ଦର୍ଶକଙ୍କୁ, ଏ କଥାକୁ ଠିକଣା କରିଦେଇ ପାରିବ?
ଆଜ୍ଞା, ନିହାତି ଭାବରେ ସାର୍ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି କହିଲେ କି କଲମ ହୁଏତ ଗୋଟେ ଟାଇମ୍ରେ ଥିଲା କି ପରିବର୍ତ୍ତନ କରେ ବା ଏତିକି ଶକ୍ତି ଥାଏ କି ଆପଣ ଆପଣଙ୍କର ମନ୍ତବ୍ୟଟାକୁ ଲେଖିପାରିବେ ବା ପ୍ରକାଶ ମଧ୍ୟ କରିପାରିବେ, କିନ୍ତୁ ସେଟା କ'ଣ ସମାଜକୁ ପରିବର୍ତ୍ତନ କରିପାରିବ? ଆଜିକାଲି ଯେମିତି କହିଲେ କି ବହୁତ ସାରା ଇସ୍ୟୁସ୍ ହେଉଛି, ଲୋକମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ଜିନିଷଟା କେତେ ଦୂର ସମାଜକୁ ପରିବର୍ତ୍ତନ କରିପାରିବ?
ଦେଖନ୍ତୁ, ଦିନ ଥିଲା ଯେତେବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା, ସେତେବେଳେ ପରିବର୍ତ୍ତନ ହେଉଥିଲା, ଆମେ ଇତିହାସ ପଢ଼ିକି ବି ଜାଣିଛେ। ଏବେ କଲମର ଧାର ସେତେ ଜୋର ନାହିଁ। କାହିଁକି ନା ଯେତେ ପାଠକ ଅଧିକା ହେବେ ତାହେଲେ ସିନା ପରିବର୍ତ୍ତନ ହେବ। ପାଠକ ବର୍ତ୍ତମାନ ଏତେ କମିଯାଇଛନ୍ତି, ସୋସିଆଲ ମିଡ଼ିଆ ଆଡ଼କୁ ଏତେ ଆଟ୍ରାକ୍ଟ ହେଇଯାଇଛନ୍ତି, ଏଇ କଲମର ଲେଖିବାର ପାଠକ ବହୁତ କମ୍। ଆମେ ଇତିହାସ ପଢ଼ିଛେ, ଫ୍ରେଞ୍ଚ ରିଭଲ୍ୟୁସନଠୁ ଆରମ୍ଭ କରି କେତେ କେତେ ଜିନିଷ ପରିବର୍ତ୍ତନ, ଏବେ ବି କିଛି ଜାଗାରେ ପରିବର୍ତ୍ତନ ହେଉଛି। କିନ୍ତୁ ସେ ଯେଉଁ ଚାହିଁଲେ, ସେ ହେଉଛନ୍ତି ଆଠଗଡ଼ ଲୋକ, ମୁଁ ଯେତିକି ଶୁଣିଲି, ମୋ ଘର ବି ଆଠଗଡ଼। ଆଚ୍ଛା, ତାଙ୍କୁ ନମସ୍କାର କରୁଛି ମୋର ଜନ୍ମସ୍ଥାନ ହିସାବରେ। କିନ୍ତୁ କଥାଟା ହେଉଛି କଲମର ପରିବର୍ତ୍ତନ କରିବାର କାପାସିଟି ବହୁତ ଅଛି, କିନ୍ତୁ ପରିବର୍ତ୍ତନ ସେ ଯାହାକୁ କରିବ ସେ ଲୋକମାନେ ଆଉ କଲମ ଉପରେ ଭରସା କରିପାରୁନାହାନ୍ତି କି ପଢ଼ୁନାହାନ୍ତି। ବରଂ ବେଶୀ ପରିବର୍ତ୍ତନ କରୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆ। କଲମ ଯେଉଁମାନେ ପଢ଼ନ୍ତି ତାଙ୍କ ଭିତରେ ଯେଉଁ ପରିବର୍ତ୍ତନ ହୁଏ, ସେଇ ପରିବର୍ତ୍ତନଟା କୌଣସି ଦେଶର ପରିବର୍ତ୍ତନଠୁ ଆହୁରି ବେଶୀ। ଗୋଟେ ଲୋକର ଚରିତ୍ର ପରିବର୍ତ୍ତନ ହେବା, ଗୋଟେ ଲୋକର ଭାବନା ପରିବର୍ତ୍ତନ ହେବା। ଆପଣ ଦେଖିବେ ଗୋଟେ ସାଧାରଣ ଗୋଟେ ଠୁଙ୍ଗାରେ ଯଦି ଗୋଟେ ଜିନିଷ ଲେଖା ହେଇଥିବ, ଗୋଟେ ଲୋକ ପଢ଼ିଦେବ, ଦି ଧାଡ଼ି ଲେଖା ହେଇଥିବ, ହୁଏତ ତା ମନକୁ ଏତେ ଟଚ୍ କରିବ ସେଇ ଦି ଧାଡ଼ି,
ସେ ପୁରା ଲାଇନଟା ଖୋଜିବା ପାଇଁ
ସେ ପୁରା ଲାଇନ୍ ଖୋଜିବାକୁ ଚେଷ୍ଟା କରିବ, ଆଉ କ'ଣ ସେଥିରେ ଅଛି ତାକୁ ବହୁତ ଇଏ କରିବ। କିନ୍ତୁ ସେପରି ବର୍ତ୍ତମାନ କଲମର ଆଉ ଦୃଢ଼ତା ନାହିଁ ମୋ ମତରେ। ସେମିତି କଲମ ଯଦି ବର୍ତ୍ତମାନ ପରିବର୍ତ୍ତନ ହେଉଥାନ୍ତା, ବହୁତ କିଛି ପରିବର୍ତ୍ତନ ହେଇଯାନ୍ତା। କିନ୍ତୁ ଲେଖକମାନେ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ଲେଖା ଖାଲି ପରିବର୍ତ୍ତନ କରିବା ପାଇଁ ବି ଲେଖାଯାଉନାହିଁ, ତାଙ୍କର ତାର ଭେରାଇଟି ବହୁତ ପ୍ରକାର ଦିଗ ଅଛି। ଯେମିତିକି ଆପଣ ସିନେମା ଦେଖୁଛନ୍ତି, ବହୁତ ପ୍ରକାରର ସିନେମା ଦେଖୁଛନ୍ତି, ସେମିତି ଏଇ ଯେଉଁ ଲେଖା ଖାଲି ଯେ ପରିବର୍ତ୍ତନ ସୋସାଇଟି ହେବା ପାଇଁ ଲେଖା ଲେଖା ହେବ ତାର କିଛି ମାନେ ନାହିଁ। ହୁଏତ ଏଣ୍ଟରଟେନମେଣ୍ଟ ଲେଖା ହେବ, ସମ୍ବେଦନା ପାଇଁ ଲେଖା ହେବ, ଗୋଟେ ଘଟଣା ବିଷୟରେ ଲେଖାଯିବ, ଏଇଭଳି କିଛି ବି ଲେଖା ଲେଖାଯାଇପାରିବ। ତେଣୁ ଯଦି କିଏ ଭାବୁଥିବେ ଯେ ଏଇ ଯେଉଁ ଲେଖକମାନେ ଯେଉଁ ଜିନିଷ ଲେଖିଲେ ଏଥିରେ ତ କିଛି ପରିବର୍ତ୍ତନ ହେଉନି, ଆମେ କାହିଁ ପଢ଼ିବା, ସେଇଟା ଭୁଲ କଥା। ହେଇପାରେ ନ ହେଇପାରେ, କିନ୍ତୁ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ କମ୍ ବର୍ତ୍ତମାନ ଯୁଗରେ। ସେଇଟା ହେଉଛି ସେ ଯେଉଁ ପଚାରିଲେ ମୁଁ ସେଇଆ କହୁଛି। କିନ୍ତୁ ଏଇଟା ଠିକ୍ କଥା, ସାହିତ୍ୟଟେ ଯେଉଁ ଜିନିଷକୁ ପରିବର୍ତ୍ତନ କରିପାରେ ସେଇଟା ସୋସିଆଲ ମିଡ଼ିଆ କରିପାରିବ ନାହିଁ। ସାହିତ୍ୟଟା ଗୋଟେ ମଣିଷର ଡେପ୍ଥକୁ ଯାଏ, ହୃଦୟକୁ ଯାଏ, ଆଉ ସେଇ ହୃଦୟରେ ଯାହା କରେ ସେଇଟା ସୋସିଆଲ ମିଡ଼ିଆ କରିପାରିବ ନାହିଁ। କିନ୍ତୁ ସେ ସାହିତ୍ୟ ପାଖରେ ପହଞ୍ଚିବା ଦରକାର।
ଆଚ୍ଛା, ଯେମିତି କହିଲେ କି ଏ ସାହିତ୍ୟ ବୋଧେ ଚାହିଁଲେ ସବୁ କିଛି ଜିନିଷ ଆମେ ପରିବର୍ତ୍ତନ କରିପାରିବା, ସେଟା କି ଲୋକମାନଙ୍କ ଉପରେ ଡିପେଣ୍ଡ କରିକି ସେଟା କେତେ ଦୂର ସେମାନେ ରିସିଭ୍ କରିପାରୁଛନ୍ତି ସବୁ ଜିନିଷକୁ ନେଇକି।
ହଁ ହଁ ଆଜ୍ଞା,
ଯେମିତି କହିଲେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଏବେ ବହୁତ ଆମ ସମସ୍ତଙ୍କ ଲାଇଫରେ ବହୁତ ଅଧିକା। ସୋସିଆଲ ମିଡ଼ିଆରେ ଆମେ ବହୁତ ଆକ୍ଟିଭ ରହୁଛେ। କହିପାରିବା କି ବହି ଯେଉଁମାନେ ପଢ଼ୁଥିଲେ ବା ଯେଉଁମାନେ ମାଗାଜିନ୍ ଆଗରୁ ୱେଟ୍ କରୁଥିଲେ, ଗୋଟେ ଅକେଜନ୍ ହଉ କିଛି ବି ଜିନିଷ ହଉ, ଅପେକ୍ଷା କରୁଥିଲେ କି ନାଇଁ କବିଙ୍କର କୌଣସି ଉପନ୍ୟାସ ଆସିବ ବା ଗଳ୍ପ ଆସିବ, ଆମେ ଏଇ ମାଗାଜିନ୍ କିଣିବୁ ଆଉ ପଢ଼ିବୁ ମଧ୍ୟ। ତ ତାର ଇମ୍ପାକ୍ଟଟା ସୋସିଆଲ ମିଡ଼ିଆ ହାବି ହେଇଯାଇଛି କି ସେଇ ବହି ଉପରେ?
ବୁଝିପାରିଲେନି? ଆଜିକାଲି ଦେଖନ୍ତୁ, ଆଗେ ସବୁ ଯେଉଁ ପ୍ରକାରର ବହି ବାହାରୁଥିଲା ସେମାନେ ସବୁ ଦୂରେଇ ଗଲେଣି।
ଆଜ୍ଞା।
ଏବେ ସବୁ ବହି ବି କମର୍ସିଆଲ ହେଇଗଲାଣି। ବର୍ତ୍ତମାନ ବହୁତ ପତ୍ରିକା, ସବୁ ପତ୍ରିକା କଥା ମୁଁ କହୁନି, କେତେ ପତ୍ରିକା ଅଛନ୍ତି ବହୁତ ଭଲ ପତ୍ରିକା, କମର୍ସିଆଲ ବି ହେଲେଣି। ସେମାନେ ଗୋଟେ ବିଜନେସ୍ ଆଡ଼କୁ ଗଲେଣି। ବର୍ତ୍ତମାନ ପତ୍ରିକାଟା କେତେ ବିକ୍ରି ହେବ ସେଇଟା ହେଉଛି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଇଛି।
ଆଚ୍ଛା।
ଏଇଟା ଗୋଟେ ବିଜନେସ୍ ଆଡ଼କୁ ଗଲାଣି, କିନ୍ତୁ ବହୁତ କମ୍। ଯଦି ପତ୍ରିକାରେ ଲାଭ କରିକି କୌଣସି ଲୋକ ଗୋଟେ ବଡ଼ ଲୋକ ହେବା କଥା ମୋ ଶୁଣିବାର, ବରଂ ପତ୍ରିକା ପକେଟରୁ ପଇସା ଖର୍ଚ୍ଚ କରିକି ଅନେକ ଲୋକ କରିବାର ନଜିର ଅଛି। ସେଇ ପ୍ରକାର ପତ୍ରିକା ମାନେ ତାଙ୍କର ଏଡ଼ିଟର ମାନେ ସେ ଠିକ୍ ଚଏସ୍ କରନ୍ତି ଯେ କେଉଁ ଜିନିଷ କେଉଁ ମାନେ ପଢ଼ିବେ ଲୋକ, କ'ଣ କରିବେ।
ଆଜ୍ଞା।
ତେଣୁ ସେଇ ପ୍ରକାର ପତ୍ରିକା ଆଦୃତ ହୁଏ ଭଲ।
ଆଚ୍ଛା।
ଆଉ କିନ୍ତୁ ଆଗେ ଯେମିତି ପତ୍ରିକା ଖୋଜି ଖୋଜି ଲୋକ ପଢ଼ୁଥିଲେ, ଗାଁ ଗହଳିରେ ଯାଉଥିଲେ, ଗୋଟେ ପୂଜାର ପତ୍ରିକା ଆସିଲେ ଗାଁ ସାରା ଗୋଟେ ବ୍ୟାପି ଯାଉଥିଲା, ପଢ଼ୁଥିଲା, ସେ ପଢ଼ୁଥିଲା, ତାପରେ ଆଉ ଜଣେ ପଢ଼ୁଥିଲେ, ସେ ପ୍ରକାର ନାହିଁ। ତେଣୁ ଗୋଟେ ପତ୍ରିକାକୁ ଖୋଜିକି ବି ଲୋକ ପଢ଼ୁଛନ୍ତି। ଏମିତି କିଛି ପତ୍ରିକା ଅଛି ଯେଉଁଟାକି ଲୋକ ଖୋଜି ଖୋଜି ଯାଇକି ଆଣୁଛନ୍ତି। ମୁଁ କାହାର ନାଁ କହୁନି, କିଛି ପତ୍ରିକା ଅଛି ସେମିତି ପଢ଼ୁଛନ୍ତି।
ଆଚ୍ଛା, ଏମିତି ଆପଣଙ୍କ ସହିତ କେବେ ହେଇଛି କି ଆପଣ କୌଣସି ଗଳ୍ପ ହଉ ବା ଉପନ୍ୟାସ ହଉ ପଢ଼ିଥିବେ ଆଉ ପାଠକ ହଉ ବା ପାଠିକା ହୁଅନ୍ତୁ, ସେମାନେ ଆପଣଙ୍କୁ କଲ୍ କରିଥିବେ ବା ଜଣେଇଥିବେ କି ନାଇଁ ଏଇ ଗଳ୍ପଟି ହଉ ବା ଏଇ ଉପନ୍ୟାସଟି ମୁଁ ପଢ଼ିଥିଲି, ମୋତେ ବହୁତ ପସନ୍ଦ ଆସିଛି, ରିଭ୍ୟୁ ଦେଇଥିବେ ଆପଣଙ୍କୁ?
ବହୁତ ବହୁତ, ଗୋଟେ ନୁହେଁ, ବହୁତ। ସେ ପ୍ରକାର ରିପରକସନ୍ ମୋର ଏଠି କହିବା ସମୀଚୀନ ନୁହେଁ, କିନ୍ତୁ ବହୁତ ମୁଁ ପାଇଛି, ଫୋନ୍ ପାଇଛି। ଆଗେ ଚିଠି ପାଉଥିଲେ, ମୋ ପାଇଁ ଗଦା ଗଦା ଚିଠି ଅଛି। ଆଉ ଏବେ ବି ଫୋନ୍ ପାଉଛି। ଏବେ ରିସେଣ୍ଟଲି ବି ଏଇ ଯେଉଁ ବିଷୁବ ସଂଖ୍ୟା ଲେଖାରେ ବି ବହୁତ ପାଇଛି। ଆଉ କେହି କେହି ଲୋକ ବି ଗାଳି କରିଛନ୍ତି, ଆପଣ କ'ଣ ଏଇଟା ଏମିତି ଲେଖିଛନ୍ତି, ସେମିତି ଲେଖିଛନ୍ତି। ସେ ତାଙ୍କ ମତବାଦରେ କହିଛନ୍ତି, ତାକୁ ବି ଗ୍ରହଣ କରିଛି ମୁଁ, ସେମିତି କିଛି ନାହିଁ।
ଆଚ୍ଛା, ଯେମିତି କହିଲେ କି କେହି କେହି ନିଜ ପଏଣ୍ଟ ଅଫ ଭ୍ୟୁ ମଧ୍ୟ ରଖନ୍ତି କି ଯୋଉ କାରଣ ଯେମିତି ସମସ୍ତଙ୍କୁ ଆମେ ସନ୍ତୁଷ୍ଟ ତ କରିପାରିବାନି, ସମସ୍ତଙ୍କର ଚିନ୍ତାଧାରା ସମାନ ନଥାଏ।
ହଁ,
ତ ଯେଉଁମାନେ ଚାହାନ୍ତି କି ନାଇଁ କିଛି ପରିବର୍ତ୍ତନ କରିବା ପାଇଁ, ଏଇ ଉପନ୍ୟାସ ଏମିତି ହେବା ଦରକାର ବା କିଛି ଚେଞ୍ଜେସ୍ ଆଣିବା ଦରକାର, ଆପଣ ସେଇ ଅନୁସାରେ ଲେଖାକୁ ପରିବର୍ତ୍ତନ କରନ୍ତି ନା ନାଇଁ?
ଯଦି ମୋ ମନକୁ ପାଏ ଯେ ଏଇଟା ପରିବର୍ତ୍ତନ କରିବା ଉଚିତ, ମୁଁ ନିଶ୍ଚିତ ଭାବରେ ଇରେସ୍ପେକ୍ଟ ଅଫ୍ ଏଜ୍, ସେ ଛୋଟ ପିଲାଟା ହଉ କି ଯାହା ହଉ, ମୁଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ।
ଆଚ୍ଛା।
ଆଉ ଯଦି ମୋ ମନକୁ ନ ପାଏ, ସେ ଯେତେ ବଡ଼ ଜ୍ଞାନୀ ହଉ, ମୁଁ ଭାବେ ଯେ ଏଇଟା ପରିବର୍ତ୍ତନ କରିବା କଥା ନୁହେଁ, କାରଣ ଲେଖୁଛି, ମୁଁ ଲେଖୁଛି ଅନ୍ୟମାନଙ୍କ ପାଇଁ।
ଆଚ୍ଛା। ଆଜ୍ଞା। ଯୋଉଠି ଆପଣଙ୍କୁ ଲାଗୁଛି କି ନାଇଁ ପରିବର୍ତ୍ତନ ଅଛି ବା ଯେଉଁମାନେ ପଢ଼ିଛନ୍ତି ସେମାନଙ୍କର ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବା ପରିବର୍ତ୍ତନ, ତ ଆପଣ ନିଶ୍ଚୟ ଭାବରେ ପରିବର୍ତ୍ତନ କରନ୍ତି।
ହଁ, ନିଶ୍ଚୟ ପରିବର୍ତ୍ତନ କରିବି।
ତ ନିହାତି ଆମ ସହିତ ବି ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ କହୁଛି ବିସି ରାଉତ କହୁଛି, ବାବାଜୀ ଚରଣ ରାଉତ, ଆମର SBI colony କେଶୁରାରୁ କହୁଛି।
ଆଜ୍ଞା।
ହଁ, ମୁଁ ବିସି ରାଉତ, ମୁଁ
ହ୍ୟାଲୋ।
ନମସ୍କାର ଆଜ୍ଞା, କୁହନ୍ତୁ।
ହେଉଛି ବାବାଜୀ ଚରଣ ରାଉତ, ମୁଁ SBI colony କେଶୁରାରୁ କହୁଛି, ଭୁବନେଶ୍ୱର।
ଆଜ୍ଞା, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ହ୍ୟାଲୋ।
ହଁ, ଠିକ ଅଛି, ଠିକ ଅଛି।
ଆଜ୍ଞା।
ହଁ, ମୁଁ କରିଦେଉଛି। ମୋର ପ୍ରଶ୍ନ ହେଉଛି, ହଁ, ମୋର ପ୍ରଶ୍ନ, ହ୍ୟାଲୋ, ମୋର ପ୍ରଶ୍ନ ହେଉଛି ଦୁଇଟି ପ୍ରଶ୍ନ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଉଛି ଯେ ମୁଁ ଯାହା ଜାଣେ ଯେ ଆପଣ ବେସିକାଲି ଜଣେ technical person, technical, basically engineer। ତ ଆପଣଙ୍କର ସାହିତ୍ୟ ପ୍ରତି କେମିତି ଆପଣ ଆକୃଷ୍ଟ ହେଲେ, ଇଏ ହେଲେ ପ୍ରଥମ ପ୍ରଶ୍ନ। ସେକେଣ୍ଡ ହେଉଛି ସାହିତ୍ୟ ଓ ବିଜ୍ଞାନ, ଜଣେ ଲେଖକ ଦୃଷ୍ଟିରୁ ୟା ମଧ୍ୟରେ ପାର୍ଥକ୍ୟ କଣ? ଏଇ ଦୁଇଟି ପ୍ରଶ୍ନ ମୋର।
ଆଚ୍ଛା, ଆଜ୍ଞା।
ନମସ୍କାର ଆଜ୍ଞା, ଆପଣଙ୍କର ପ୍ରଶ୍ନ ବହୁତ ଭଲ।
ନମସ୍କାର।
ପ୍ରଥମ ହେଉଛି, ମୁଁ ଟେକ୍ନିକାଲ ଲୋକ କେତେବେଳେ ହେଲି? ମୁଁ ଯେତେବେଳେ ଟେକ୍ନିକାଲ ପାଠ ପଢ଼ିଲି ଆଫ୍ଟର ସର୍ଟନ୍ ପିରିୟଡ଼, ତା ପୂର୍ବରୁ ମୁଁ ଟେକ୍ନିକାଲ କି ନନ୍ ଟେକ୍ନିକାଲ କିଛି ଜାଣିନଥିଲି।
ଆଜ୍ଞା।
ସେତକ ସମୟ ମୋର କ'ଣ ଥିଲା?
ସେତକ ସମୟ ଗୋଟେ ଜେନେରାଲ ଷ୍ଟଡି ଥିଲା। ମୁଁ ଦେଖୁଥିଲି ମୋ ପରିବାରରେ ବାପା, ମା, ବୋଉ, ଗାଁ, ନଈ, ଇଏ ଦେଖିଥିଲି। ସେ ଜିନିଷ ତ ମୋ ଭିତରକୁ ଆସିବା ସ୍ୱାଭାବିକ। ଟେକ୍ନିକାଲ ପାଠଟା ଆସିଲା କେତେବେଳେ? ମୋର ଇଣ୍ଟରମିଡ଼ିଏଟ୍ କି ବିଏସ୍ସି ପରେ ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ିଲି, ସେତେବେଳେ ଟେକ୍ନିକାଲ ପାଠ ହେଲା। ଟେକ୍ନିକାଲ ମୋ ଭିତରେ ବହୁତ ପରେ ପଶିଲା। କିନ୍ତୁ ପ୍ରଥମେ ଯେଉଁ ପଶିଥିଲା ସେଇଟା କ'ଣ ଥିଲା ମୋ ଭିତରେ? ପ୍ରଥମେ ମୋ ପରିବାର ଥିଲା, ମୋ ଗାଁ ଥିଲା, ମୋ ନଈ ଥିଲା, ମୋ ଗାଁର ପରିବେଶ ଥିଲା, ଏସବୁ ଥିଲା। ଏଗୁଡ଼ାକ କ'ଣ ଗଳ୍ପର ମାଧ୍ୟମ ନୁହେଁ କି? ତେଣୁ ମୁଁ ଟେକ୍ନିକାଲ ହେଲି ବୋଲି ଏସବୁ ଜିନିଷ ଗୋଟେ ବଡ଼ ଜନ୍ମର ଏତେ ବଡ଼ ଜିନିଷଟାକୁ ଛାଡ଼ିଦେବି? ମୁଁ ତ ଟେକ୍ନିକାଲ 4 ବର୍ଷ କି 5 ବର୍ଷ ପଢ଼ିଲି, କିନ୍ତୁ ଗୋଟେ ବଡ଼ ସ୍ପାନ୍ ମୁଁ କେବଳ ବିତେଇଛି ମୋ ଗାଁରେ, ମୋ ପରିବାରରେ। ତେଣୁ ସେଇଗୁଡ଼ା ତ ହେଉଛି ସାହିତ୍ୟ। ତାପରେ ଦ୍ୱିତୀୟ କଥା ହେଉଛି ବିଜ୍ଞାନ। ଟେକ୍ନିକାଲ ଭିତରେ ବି ସାହିତ୍ୟ ଅଛି। ବିଜ୍ଞାନ ଆଉ ସାହିତ୍ୟ ଦୁଇଟାକ ପରିପୂରକ। ଆପଣ ଗୋଟେ ବିଜ୍ଞାନର ଯଦି ଗୋଟେ ଥେସିସ୍ ଲେଖିବେ, ଆପଣଙ୍କ ଯଦି ଲିଟରେଚର ଜ୍ଞାନ ନଥିବ, ଆପଣ ଲେଖିପାରିବେନି। It will not be accepted. ବୁଝିଲେ? ଆପଣ କିଭଳିଆ ଏକ୍ସପ୍ରେସନ୍ କରୁଛନ୍ତି, କିଭଳିଆ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ତ ହେଉଛି ବିଜ୍ଞାନ। ବିଜ୍ଞାନ ତ ଗୋଟେ ଲୋକକୁ କହିବାକୁ ପଡ଼ିବ ନା, ବିଜ୍ଞାନ ତ ଲେଖିବାକୁ ପଡ଼ିବ ନା। ବିଜ୍ଞାନ ତ ବି ଗୋଟେ ଭାବନା ଭିତରୁ ଆସୁଛି। ଗୋଟେ ଭାବନା ଭିତରୁ ବିଜ୍ଞାନ ଆସିଲା, ଗୋଟେ ଭାବନା ଭିତରୁ ସାହିତ୍ୟ ଆସିଲା। ଦୁଇଟାକର ମୂଳ ସୋର୍ସ ହେଉଛି ସେ ଭାବନା। ତେଣୁ ଆପଣ ସେ ଦୁଇଟାକୁ ଅଲଗା କରିପାରିବେନି। ସେ ଦୁଇଟା ହେଉଛି ସମାନ। ତାର ଗୋଟେ ଦିଗ, ତାର ଗୋଟେ ଦିଗ, କିନ୍ତୁ ତାର ମୂଳ ଦିଗଟା ହେଉଛି ସମାନ ଭାବନା। ତେଣୁ ବିଜ୍ଞାନ ପଢ଼ିଥିବା କି ଇଞ୍ଜିନିୟରିଂ ପଢ଼ିଥିବା ଲୋକ ଯେ ସାହିତ୍ୟ ହେଇପାରିବନି, ସେଇଟା ନୁହେଁ। କିନ୍ତୁ କେତେକ କ୍ଷେତ୍ରରେ କ'ଣ ହୁଏ, ଲୋକମାନେ ଇନଭଲଭମେଣ୍ଟଟା ଏତେ ବେଶୀ ହେଇଯାଏ, ସେତେବେଳେ ସେମାନେ ଗୋଟେ ଦିଗକୁ ଆଭଏଡ଼ କରନ୍ତି। ତାଙ୍କ ଭିତରେ ସାହିତ୍ୟ ଜିନିଷଟା ମରିଯାଏ। ମୋ ମତରେ ଏ ପୃଥିବୀରେ ଯେତେ ଜନ୍ମ ନେଇଛନ୍ତି, ଯେତେ ମଣିଷ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କଳାକାର। ଆପଣ ଗୋଟେ କଥା କୁହନ୍ତୁ, ଲେଖିବା ଲୋକଟି ଯେତିକି କଳାକାର, ପଢ଼ିବା ଲୋକଟା ତାଠୁ ବେଶୀ କଳାକାର। ତା ଭିତରେ ଯଦି ଗୋଟେ କଳା ନଥାନ୍ତା, ସେ କଦାପି ପଢ଼ନ୍ତାନି। ଆଉ ତା ଭିତରେ କଳାର ଯଦି ଗୋଟେ ଦିଗ ନଥାନ୍ତା, ସେ ଗୋଟେ ପର୍ଟିକୁଲାର ଗପକୁ ଆକ୍ସେପ୍ଟ କରନ୍ତାନି। ଏଇ ଗପ, ଏଇ ଦିଗଟା, ସାଇକୋଲୋଜିକାଲ ଦିଗଟା କି ଫିଲୋସଫିକାଲ ଦିଗଟା ଭଲ ହେଇଛି। ତେଣୁ ସିଏ ହିଁ ଗୋଟେ ବଡ଼ କଳାକାର। ହୁଏତ ତାର ଯେଉଁ ସ୍କିଲ୍ଟା, ଲେଖିବାର ସ୍କିଲ୍ଟା ନଥାଇପାରେ, କିନ୍ତୁ ତା ଭିତରେ ପଢ଼ିବା ଆଉ ମନ ଭିତରେ ଲେଖିବା ଜିନିଷଟା ଥାଏ।
ପଢ଼ିକି ବୁଝିବାର
ଏଇ ଯେଉଁ ମନ ଭିତରେ ସେ ଯେଉଁ ଲେଖୁଥାଏ କି ପଢ଼ୁଥାଏ, ସେଇଟା ପରିପ୍ରକାଶ କରିପାରେନି, ସେଥିପାଇଁ ସେ ଲେଖକଟା ହେଇପାରେନି। ଅଦରୱାଇଜ ସମସ୍ତେ ହେଉଛନ୍ତି କଳାକାର। ଏମିତି ଗୋଟେ ପାଠକ କହିପାରିବେ ଯାହାକୁ କୋଇଲିର ସ୍ୱର ଭଲ ଲାଗିବନି, ଯାହାକୁ ବସନ୍ତ ପବନ ଭଲ ଲାଗିବନି, ଯାହାକୁ ଫୁଲଟିଏ ଭଲ ଲାଗିବନି? ସେ ତ ହେଉଛି କଳା। ତେଣୁ ଆପଣ କାହାକୁ କଳାକାର ବୋଲି କହିବେ? ଆପଣ ବିଜ୍ଞାନ ହଉ କି ଯାହା ହଉ କି ପାଠକ ହଉ, ଲେଖକ ହଉ, ସମସ୍ତେ ହେଉଛନ୍ତି କଳାକାର। କେବଳ ଲେଖକ ଏତିକି ଜିନିଷ କରିବ, ସେ ଲେଖିଦେବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। Thank you so much for calling. ଯେ ବହୁତ ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଯେମିତି କହିଲେ କି ଫୋନ୍ କଲ୍ ହଉ, ଚିଠି ହଉ, ଆଜି ବି ଆପଣ ସାଇତିକି ରଖିଛନ୍ତି ସେଇ ସବୁକୁ, କି ସେଇ ଭଲ ପାଇବାର ସହିତ କୌଣସି ରିଭ୍ୟୁ ଦେଇଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି। ଯେତେବେଳେ ଅନେକ ସମ୍ମାନିତ ମଧ୍ୟ ହେଇଛନ୍ତି, ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, ଆପଣଙ୍କୁ ଲାଗେ କି ଯେତେବେଳେ ଆପଣଙ୍କୁ ପୁରସ୍କାର ମିଳୁଛି, ସମ୍ମାନିତ କରାଯାଉଛି, ଆପଣଙ୍କର ସୋସାଇଟି ପ୍ରତି କିଛି ରେସ୍ପନ୍ସିବିଲିଟି ବଢ଼ିଯାଉଛି କି ନାଇଁ, ମୋତେ ସମ୍ମାନିତ କରାଯାଇଛି କି ଏଥିପାଇଁ କି ମୁଁ କିଛି ଜିନିଷ ଲେଖିପାରିଛି ବା ଲୋକମାନଙ୍କୁ ପରିବର୍ତ୍ତନ କରେଇ ପାରିଛି ବା ମୋ ଚିନ୍ତାଧାରାଟା ପ୍ରକାଶ କରିପାରିଛି, ଆଗକୁ ମୋତେ ଆହୁରି ଅନେକ କିଛି ଲେଖିବାର ଅଛି?
ଦେଖନ୍ତୁ, ପୁରସ୍କାରଟା ସଦାବେଳେ ଦିଆଯାଏ ଏନକରେଜମେଣ୍ଟ ପାଇଁ। ପୁରସ୍କାର ଗୋଟେ ଲେଖକକୁ ପ୍ରେରଣା ଦିଏ। ଆପଣ ପୁରସ୍କାରଟା ଆଜିର କଥା ନୁହେଁ। ଆଗେ ଯେତେବେଳେ ଲେଖୁଥିଲେ ଲୋକ, ରଜା ମହାରାଜାଙ୍କ ସମୟରେ ଲେଖୁଥିଲେ, ସେତେବେଳେ ରଜାଙ୍କର ଭଣତିରେ ଲେଖୁଥିଲେ ଲୋକ, ରଜା ବି ତାଙ୍କୁ ପୁରସ୍କାର ଦେଉଥିଲେ। ହୁଏତ ଆଜି ଭଳିଆ ସାର୍ଟିଫିକେଟ୍ ଦେଉନଥିଲେ, ଜମିବାଡ଼ି ଦେଉଥିଲେ, ଅନ୍ୟାନ୍ୟ ଦେଉଥିଲେ। କେହି କେହି ରାଜ ସଭାରେ ତାଙ୍କୁ ଗୋଟେ ରାଜକବି କି ଇଏ କରିକି ରଖୁଥିଲେ। ସେତେବେଳେ ବି ପୁରସ୍କାର ଥିଲା। ସେ ପୁରସ୍କାରଟା କ'ଣ ହେଉଥିଲା? ଏଇ ଲେଖକକୁ ଏନକରେଜମେଣ୍ଟ କରୁଥିଲା, ସେ ରଜାଙ୍କ ବିଷୟରେ ଆହୁରି ବେଶୀ ଲେଖୁଥିଲା। ବର୍ତ୍ତମାନର ପୁରସ୍କାର ସେ ରଜାଙ୍କଠୁ ଖସି ଆସି ସାର୍ବଜନୀନ ହେଇଯାଇଛି। ସେ ଯେଉଁ ପୁରସ୍କାର ଗୁଡ଼ା ଦିଆଯାଉଛି, ଲେଖକଟିକୁ ନିଶ୍ଚୟ ଆନନ୍ଦ ଲାଗେ। ଗୋଟେ ଲୋକ ଯଦି ତାର ଲେଖିବାର ଗୋଟେ ପୁରସ୍କାର ପାଏ, ତାକୁ ଆନନ୍ଦ ଲାଗେ। କିନ୍ତୁ କେବେ କେବେ କ'ଣ ହୁଏ, ତା ସାଙ୍ଗେ ସାଙ୍ଗେ ଦୁଃଖ ବି ଲାଗେ। କାହିଁକି? ଏଇ ଯେଉଁ କହୁଥିଲି ଯେ ଏଇ ଯେଉଁ ବର୍ତ୍ତମାନର ସଭ୍ୟତା ଯେଉଁ ବଦଳି ଯାଇଛି ଆଉ ସବୁ କମର୍ସିଆଲ କେତେ ହେଇଯାଇଛନ୍ତି, ଏବେ କେତେ ଗୁଡ଼ିଏ ପୁରସ୍କାର କମର୍ସିଆଲ ହେଇଯାଇଛି। ତେଣୁ ସେ ପୁରସ୍କାର ଯଦି ଗୋଟେ ଲୋକ ଅନ୍ତରରେ ଚିନ୍ତା କରେ ଆଉ ଚିନ୍ତା କରେ ମୁଁ କ'ଣ ସେଇ ପୁରସ୍କାର ପାଇଁ ଯୋଗ୍ୟ, ଯେତେବେଳେ ଚିନ୍ତା କରେ ଆଉ ଯଦି ସେ ଯୋଗ୍ୟ ନ ହେଇଥାଏ ତାକୁ ଦୁଃଖ ବି ଲାଗେ ଭିତରେ, ଯଦିଓ ସେ ପ୍ରକାଶ କରେନି, ବାହାର କହେ ଯେ ମୁଁ ଏଇ ପୁରସ୍କାର ପାଇଛି ବୋଲି, ସେ ନିଜ ଭିତରେ ତାକୁ କହେ ଯେ ମୁଁ ଏଇ ପୁରସ୍କାର ପାଇଁ ଯୋଗ୍ୟ ନୁହେଁ। ତେଣୁ କେତେ ଗୁଡ଼ିଏ ଜାଗାରେ କମର୍ସିଆଲ ବି ପୁରସ୍କାର ହେଇଯାଇଛି। ଯାହା ହଉ, ପୁରସ୍କାରର ଗୋଟେ ପ୍ରକାର ଦିଗ ଅଛି। ପୁରସ୍କାର ଯେ ଲେଖକକୁ ଏନକରେଜ କରେ ଆଉ ଲେଖିବାକୁ ପ୍ରେରଣା ଦିଏ, ଏଥିରେ ଦ୍ୱିମତ ନାହିଁ।
ନିହାତି ସମସ୍ତଙ୍କୁ ଯେତେବେଳେ ଯେମିତି କହିଲେ କି ଏନକରେଜମେଣ୍ଟ ନିହାତି ଦରକାର ସବୁ ଫିଲ୍ଡରେ, କି ଆମକୁ କିଛି ଜଣେ ପ୍ରୋତ୍ସାହନ ଯଦି କରୁଛନ୍ତି ତ ଆମକୁ ଇଚ୍ଛା ହୁଏ କି ନାଇଁ ଆମେ ଆଉ କିଛି ଆଗକୁ ବଢ଼ିବୁ ବା ସେଇ ଦିଗରେ ଆଉ କିଛି ନୂଆ କିଛି କରିବୁ। ତ ନିହାତି ଯେମିତି ଆପଣ ଅନେକ ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଅନେକ ବହି ପ୍ରକାଶ ପାଇଛି ଆପଣଙ୍କର, ଆପଣଙ୍କର ହୃଦୟସ୍ପର୍ଶୀ କୋଉଟା କି ଆପଣଙ୍କୁ ବହୁତ ଭଲ ଲାଗିଥିବ?
ମୋର ନିଜ ଲେଖା?
ଆଜ୍ଞା। ନିଜ ଲେଖା।
ଦେଖନ୍ତୁ, ମୋ ନିଜ ଲେଖା ଆପଣ କହିବେ ଯଦି ଆପଣଙ୍କର ପିଲାମାନଙ୍କ ଭିତରେ କେଉଁ ପିଲାକୁ ଆପଣ ବେଶୀ ଭଲ ପାଆନ୍ତି, that is a very difficult question.
ଆଜ୍ଞା।
ବେଳେବେଳେ ନିଜର ଗୋଟେ ଅପାହିଜ ପିଲାକୁ ବି ଆପଣ ଭଲ ପାଆନ୍ତି। ଏ ପିଲାଟି ଚାଲିପାରୁନି କି ଏ ପିଲାଟିକି ଶୁଭୁନି କି ଦେଖାଯାଉନି, ଡମ୍ ଆଣ୍ଡ ଡେଫ୍ ଅଛି, ତାକୁ ବି ବହୁତ ଭଲ ପାଆନ୍ତି, ଯଦିଓ ତାର କିଛି କାପାସିଟି ନାହିଁ। ସେମିତି ବେଳେବେଳେ ଲେଖକର ହୁଏ, ତାର ଆଦୃତ ନ ହେଇଥିବା ବହି ବି ତାକୁ ଭଲ ଲାଗେ, ତାର କିଛି କାରଣ ନାହିଁ। ଅନେକ ଭଲ ବହି ଅନ୍ୟମାନେ କହନ୍ତି ଭଲ, ଭଲ ଖରାପ ଜିନିଷଟା ସେଟା ଅନ୍ୟମାନେ କହିବା ଉଚିତ, ସଚେତନ ପାଠକ, ମୁଁ ଆଗରୁ କହିଛି, ଖାଲି ସାଧାରଣ ପାଠକ ନୁହେଁ। ତେଣୁ ଲେଖକଟିଏ ଯେତେବେଳେ କେଉଁ ଜିନିଷଟିକି ଭଲ ପାଏ ବୋଲି କହେ, ସେ ଲେଖିବାରେ ଯେଉଁ ଜିନିଷରେ ବେଶୀ ଆନନ୍ଦ ପାଇଛି ତାକୁ ହିଁ ଭଲ ପାଏ ବେଶୀ, ଅନ୍ୟମାନଙ୍କୁ ଭଲ ପାଏନି ବୋଲି କହୁନି। ଯେମିତିକି ମୋର ପ୍ରଥମ ବହି ସୁବ୍ରତ ମୋତେ ଭଲ ଲାଗେ, ଯେଉଁଟାକି ମୁଁ ଷ୍ଟୁଡେଣ୍ଟ କ୍ୟାରିୟର ଲେଖିଥିଲି, ମୁଁ BSc ପଢ଼ିଲା ଭିତରେ ଲେଖିଥିଲି ସେ ବହିଟା। ଆଉ ସେ ବହିଟା 450 ପେଜର ବହିଟା, ସେଇଟା ଛପା ହେଇଥିଲା। ଏଇଟାକୁ ମୁଁ ଆଜି ପର୍ଯ୍ୟନ୍ତ ଛପା ହେଇସାରିଲା ପରେ ଦ୍ୱିତୀୟ ଥର ପଢ଼ିନି, ସେ ଛପା ହେଇକି ସେମିତି ଅଛି। କାରଣ ହୁଏତ ବର୍ତ୍ତମାନର ମୋ ଭାବନା ଭିତରେ କାଳେ ଲାଗିବ ସେ ବହିଟା ମୁଁ ବହୁତ ମାନେ ସବଷ୍ଟାଣ୍ଡାର୍ଡ଼ ଲେଖିଛି କି ବହୁତ ଇମାଚ୍ୟୁର୍ଡ ଲେଖିଛି, ସେଥିପାଇଁ ଦ୍ୱିତୀୟ ଥର ମୁଁ ପଢ଼ିନି। ସେଇ ଯେଉଁ ଆନନ୍ଦଟା ଲେଖିବା ବେଳର ଏ ପର୍ଯ୍ୟନ୍ତ ମୁଁ ଧରି ରଖିଛି, ସେଥିପାଇଁ ମୋର ପ୍ରଥମ ଉପନ୍ୟାସଟାକୁ ମୁଁ ଭଲ ଲାଗେ। ସତ କହିବାକୁ ଗଲେ ମୁଁ ପଢ଼ିନି, କେବଳ ମୋ ଥାକରେ ଥୁଆ ହେଇଛି। ଆଉ ତେଣୁ ଆନନ୍ଦ କେଉଁଟା ଲାଗେ ଲେଖକକୁ, ସେଇଟା ଗୋଟେ ଭଲ ବହି ଅନ୍ୟମାନଙ୍କୁ ହେଇଥିବ ତାର ମାନେ ନାହିଁ। ଆପଣ ପଚାରିଲେ ଯେତେବେଳେ ମୁଁ କହିଲି ମୋର ପ୍ରଥମ ଉପନ୍ୟାସ, ମୁଁ ଯେଉଁଟା ପ୍ରଥମେ ଉପନ୍ୟାସ ଲେଖିଥିଲି, ସେଇଟା ମୋତେ ହିଁ ଆନନ୍ଦ ଦେଇଛି, ଭଲ ଲାଗିଛି।
ଆଚ୍ଛା, ଏବେ କ'ଣ ଉପନ୍ୟାସ ହଉ ବା ଗଳ୍ପ ହଉ, ଏବେ କ'ଣ ପାଠକ ପାଠକମାନଙ୍କୁ ଆପଣ ଭେଟି ଦେବା ପାଇଁ ଯାଉଛନ୍ତି?
ଏବେ ମୁଁ ରିସେଣ୍ଟଲି ଲେଖିଛି 50 ବର୍ଷ ତଳର ଗୋଟେ ଗାଁର କାହାଣୀ।
ଆଚ୍ଛା।
ମୋର କିଛି ବନ୍ଧୁ ମୋତେ କହିଲେ, ଆଜିକାଲି ମୁଁ ଯେତେବେଳେ ସମ୍ପର୍କ ବହି ଲେଖିଥିଲି ଜଏଣ୍ଟ ଫ୍ୟାମିଲି ଉପରେ, ସେ ବହିଟି ବହୁତ ଆଦୃତ ହୋଇଥିଲା, ବହୁତ ଲୋକ ପଢ଼ିଥିଲେ। ଇଭେନ୍ ଏଇଟା ବହୁତ ଭାଷାରେ ବି ଅନୁବାଦ ହେଇଛି, 5-6ଟା ଭାଷାରେ ଅନୁବାଦ ହେଇଛି। ସେଟା ଗୋଟେ ଜଏଣ୍ଟ ଫ୍ୟାମିଲି ଉପରେ ଲେଖା ହେଇଛି। ଆଗେ ଆଜିକାଲି ତ ଜଏଣ୍ଟ ଫ୍ୟାମିଲି ଆଉ ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ଆଜିକାଲି ଫ୍ୟାମିଲି ଗୁଡ଼ିକ ଭାଙ୍ଗି ଯାଇକି ବାପା ମା ପୁଅ ଝିଅ ଭିତରେ ରହିଗଲାଣି। ଇଭେନ୍ ବାପା ମା ବି ଦୂରେଇ ଗଲେଣି। ଆଜିକାଲି ଦେଖିବେ ବହୁତ ଜାଗାରେ ବୁଢ଼ା ବୁଢ଼ୀ ରହୁଛନ୍ତି, ପୁଅ ଝିଅ ଅଲଗା ରହୁଛନ୍ତି। ଇଭେନ୍ ସ୍ୱାମୀ ସ୍ତ୍ରୀ ବି ଅଲଗା ହେଇଗଲେଣି। ପୁଅ ସ୍ତ୍ରୀ ରହିଲାଣି ପୁନେରେ, ହଜବେଣ୍ଡ ରହିଲାଣି ବମ୍ବେରେ କି ଦିଲ୍ଲୀରେ, ବୁଝିଲେ? ଏଭଳିଆ ହେଇକି ବର୍ତ୍ତମାନ ନ୍ୟୁକ୍ଲିୟରଟା ଏଇ ଷ୍ଟେଜରେ ଯାଇକି ପହଞ୍ଚିଗଲାଣି। ତେଣୁ ସେ କ୍ଷେତ୍ରରେ ଆମର ଯେଉଁ ଭାଙ୍ଗି ଯାଉଥିବା ଫ୍ୟାମିଲି ଭିତରେ ମୁଁ ଯେଉଁ ଜିନିଷ ଗୁଡ଼ିକ ଲେଖିଥିଲି ସମ୍ପର୍କ, ସେଗୁଡ଼ିକ ବହୁତ ଲୋକଙ୍କୁ ଆନନ୍ଦ ଦେଇଥିଲା। କିଛି ଲୋକ କହିଲେ ଆପଣ ଯେଉଁ ଗୋଟେ ପୁରୁଣା ଗାଁ ବିଷୟରେ ଗୋଟେ ଲେଖନ୍ତୁ। ମୁଁ ଦେଖିଲି ପୁରୁଣା ଗାଁ କେତେ ଲେଖିଲେ ଆଜିକାଲି ପିଲା ପଢ଼ିବେ କ'ଣ? ଆଜିକାଲି ପିଲା ଶଗଡ଼ କହିଲେ ବି ବୁଝିପାରୁନାହାନ୍ତି, କିଛି ପାରୁନାହାନ୍ତି। କିନ୍ତୁ ଏଇ ଜିନିଷ ଗୁଡ଼ା କାହିଁକି ବୁଡ଼ିଯିବ? ତେଣୁ ମୁଁ ଗୋଟେ ରିସେଣ୍ଟ ଉପନ୍ୟାସ ଲେଖିଥିଲି, ଜଣେ ଥିଲେ ନରୀ ମିଶ୍ର।
ଆଜ୍ଞା।
ସେଇଟା 50 ବର୍ଷ 60 ବର୍ଷ ତଳର ଗାଁର କାହାଣୀ, ଯେତେବେଳେ ମୁଁ ପିଲାଦିନେ ଗାଁରେ ଥିଲି, ଯୋଉଟା ମୁଁ ଅନୁଭବ କରିଛି ମୋ ପିଲାଦିନେ।
ଯୋଉଟା ଆପଣ ଅନୁଭବ କରିଛନ୍ତି,
ମୋ ପିଲାଦିନେ ମୁଁ ଗାଁକୁ ଯେମିତି ଅନୁଭବ କରିଥିଲି ସେଇ ଅନୁସାରେ ମୁଁ ଗୋଟେ ଉପନ୍ୟାସ ଲେଖିଛି। ଉପନ୍ୟାସ ଏଥିପାଇଁ କହୁଛି, ଯଦି ମୁଁ ଠିକ୍ କଥା ଗୁଡ଼ା ସବୁ ଲେଖିଥାନ୍ତି ଏଇଟା ଗୋଟେ ମୋର ବାୟୋଗ୍ରାଫି ଟାଇପ୍ର ହୋଇଯାଇଥାନ୍ତା। ଉପନ୍ୟାସ ମୁଁ ଏଥିରେ ଲେଖିଛି ଯେ କେତେ ଗୁଡ଼ିଏ ଜିନିଷରେ ମୁଁ କଳ୍ପନା ଟିକେ ମିଶେଇଛି, ଉପନ୍ୟାସ ଷ୍ଟାଇଲର କରିଛି। କିନ୍ତୁ ସେ ଉପନ୍ୟାସଟା ପ୍ରାୟ 60-70 ଭାଗ ଗାଁ କଥା, ସତ କଥା, ତା ଦେହରେ କିଛି ବିଶେଷ ଏକ୍ଜାଗରେସନ୍ ନାହିଁ।
ଆଜ୍ଞା।
ଆଉ ସେ ଉପନ୍ୟାସଟାକୁ ପଢ଼ିଲେ ଆଜିକାଲି ପିଲାମାନେ ଅନ୍ତତଃ ଚିନ୍ତା କରିବେ ଯେ ଏମିତି ଗୋଟେ ଏତେ ଦିନ ତଳେ ଗାଁ ଥିଲା, ଏୟା ଥିଲା, ପରିବର୍ତ୍ତନ ହେଇଛି।
ଏମିତି ପରିବେଶକୁ ନେଇକି
ଆଉ ଏବେ ମୁଁ ବି ତା ଦେହରେ ନିଜେ କହିଦେଇଛି, ତା ଦେହରେ ଗୋଟେ ଅଲଗା ପ୍ରକାର ଲେଖିଛି। ଶେଷ ଯେଉଁଟା ଚାପ୍ଟରଟାକୁ ଏଇଟା ପ୍ରଥମେ ଲେଖିଛି, ତାପରେ ଆରମ୍ଭ କରିଛି। ଶେଷ ଚାପ୍ଟର ଏଇଭଳିଆ ଲେଖିଛି ଯେ ମୁଁ ବର୍ତ୍ତମାନ ଗାଁକୁ ଯାଉଛି, ଗାଁରେ ଦେଖୁଛି ଯେ ମଦ ଦୋକାନ ଅଛି, ଚିକେନ ଦୋକାନ ଅଛି ବ୍ରାହ୍ମଣ ଶାସନରେ, ଯେଉଁଥିରେ ଆଗେ ପଶି ନଥିଲା। ମୁଁ ଏଇଟା ନିଜେ ଦେଖିକି କହୁଛି ଯେ ଏଇ ବୁଢ଼ା ବୟସରେ ଯେ ଏଇଟା କ'ଣ ଆମ ଗାଁ? ସେତେବେଳେ ମୋର ମନେ ପଡ଼ିଯାଉଛି ଆମ ଗାଁଟା କ'ଣ ଥିଲା, ସେଇ ଯେଉଁ ଫ୍ଲାସ୍ ବ୍ୟାକ୍ ଟାଇପ୍ର ସେଇଟା ମୁଁ ଉପନ୍ୟାସ ଲେଖିଛି।
କ'ଣ ଥିଲା, ପରିବର୍ତ୍ତନ ଯାହା ହେଇଛି।
ଜାଣିନି, ସେ ବହିଟା ତ ଏବେ ବାହାରିଛି, କେତେ ଆଦୃତ ହେଉଛି ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗିଛି ସେ ବହିଟା ଲେଖିବା ପାଇଁ।
ଆଚ୍ଛା, ନିହାତି ଭାବରେ ଯେମିତି ସବୁ ବହି ପରି ଆପଣଙ୍କ ଏଇ ବହିଟି ମଧ୍ୟ ସେତିକି ଆଦୃତି ପାଇବ, ସେତିକି ଭଲ ପାଇବା ମଧ୍ୟ ପାଇବ, ପାଠକ ପାଠକମାନଙ୍କୁ ପସନ୍ଦ ମଧ୍ୟ ଆସିବ। ଯେମିତି ପରିବର୍ତ୍ତନ ଧାରାରେ ଆମେ ସମସ୍ତେ ଅଛେ, କିନ୍ତୁ ପୁରୁଣା ଜିନିଷ ଆମ ଯେମିତି ପରମ୍ପରା ହଉ, ଆମେ ସବୁବେଳେ ଜଡ଼ିତ ହେଇକି ରହିଛେ, ରହିବା ମଧ୍ୟ। ତ ସେ ଆଜିକାଲି ଯେଉଁମାନେ ଯୁବ କବି ଆସୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଯେଉଁମାନେ ସାହିତ୍ୟକୁ ଭଲ ପାଉଛନ୍ତି, ସେମାନେ ଚାହୁଁଛନ୍ତି କିଛି ଲେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଉପଦେଶ ଦେବାର ଯୁଗ ପଳେଇଲାଣି। ବର୍ତ୍ତମାନ ପିଲାମାନେ ପାଠ ପଢ଼ିଲେ ବି ନିଜେ ବିଚାର କରୁଛନ୍ତି ମୁଁ କ'ଣ ପଢ଼ିବି। ବାପା ମା କେଉଁଟା କହିଲେ ଲଦିଦେଲେ ପିଲାମାନେ ସେ ପାଠ ପଢ଼ୁନାହାନ୍ତି। ମୋତେ ଯେଉଁ ପାଠ ପଢ଼ିବାକୁ ଭଲ ଲାଗେ ମୁଁ ଲେଖୁଛି। ହଁ, ବିଚାରଟା ମୁଁ ମୋ ବିଚାରରେ ମୁଁ ବିଚାର କରିବି। ଆଜିକାଲି ଯୁବପିଢ଼ିକି ଖାଲି ଗୋଟେ କଥା କହିଦେଲେ ଯେ ସେମାନେ ମାନିନେବେ ସେଇଟା ନୁହେଁ। ସେଇଟା ତାଙ୍କର ମୁଁ କହିବି ଯେ ଏଇଟା ଭଲ ଗୁଣ। କାହିଁକି ଆଗେ ଯେମିତି ଆପଣ ଦେଖନ୍ତୁ ଝିଅମାନଙ୍କ ବାହାଘର ବାପା ମା ମାନେ କରିଦେଉଥିଲେ, ସେ ପରିବାରଟା ଭଲ ହଉ କି ଖରାପ ହଉ, ମୋ ପୁଅ ଏଇ ପାଠ ପଢ଼ିବ, ମେଡ଼ିକାଲ ପଢ଼ିବ କି ଇଞ୍ଜିନିୟରିଂ ପଢ଼ିବ, ବାପା ମା ମାନେ ଠିକ୍ କରୁଥିଲେ। ଆଜିକାଲି ପିଲାମାନେ ପଢ଼ି ସାରିଲା ପରେ ସେମାନେ ଭାବୁଛନ୍ତି ଯେ ମୋର ଚଏସ୍ ଏଇଟା, ମୋର ଲାଇକିଂ ସବଜେକ୍ଟ ଏଇଟା, ମୁଁ ଏଇ ପାଠ ପଢ଼ିବି। ତେଣୁ ସେଇ କଥା ଠିକ୍ ଆପଣ ସାହିତ୍ୟକୁ ଯେତେବେଳେ ନେବେ, ସାହିତ୍ୟ ବି ଠିକ୍ ସେମିତି। ଆପଣ ଏ ସାହିତ୍ୟ କାହିଁକି ଲେଖୁଛନ୍ତି, ଆପଣ ଯୁଗ ଉପଯୋଗୀ ସାହିତ୍ୟ କାହିଁକି ଲେଖୁନାହାନ୍ତି? ହୁଏତ ତାକୁ ଭଲ ଲାଗୁନଥିବ ସେ ଯୁଗ ଉପଯୋଗୀ ଲେଖିବାକୁ, କିମ୍ବା ତାର ସେତିକି ଅନୁଭବ ନଥିବ, କିମ୍ବା ସେ ଲେଖିଲେ ସେ ଭାବୁଥିବ ଯେ ଏବେ ଲେଖିଲେ ମୁଁ ଏତେ ଆଦୃତ ହେଇପାରିବି ନାହିଁ। ଇଏ କେତେ ଗୁଡ଼ିଏ ବିଚାରକୁ ନେଇକି ସେ ଯେଉଁଟା ଲେଖିବ ସେ ହିଁ ଲେଖିବ। ହୁଏତ ଉପଦେଶଟା କିଛି ପରିମାଣରେ କାମ କରିପାରେ, କିନ୍ତୁ ଆବସଲ୍ୟୁଟ୍ ନୁହେଁ।
ନିହାତି ଭାବରେ। Thank you so much sir, ବହୁତ ଭଲ ଲାଗିଲା ଆପଣଙ୍କର ମତରେ, ଯେମିତିକି କୁହନ୍ତି କି ଆପଣ ଆପଣଙ୍କ ଅନୁଭୂତିରେ ବହୁତ କିଛି ଜିନିଷ ଆମ ଦର୍ଶକମାନଙ୍କୁ କହିଲେ, ଆପଣ ମଧ୍ୟ ଲେଖିଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ସମୟ ସରି ଆସିଲାଣି। ଆପଣଙ୍କ ଲେଖାକୁ ମୁଁ ଚାହିଁବି କି ଆଗକୁ ଯାହା ବି ଲେଖିବେ ଦର୍ଶକମାନେ ସେତିକି ଭଲ ପାଇବା ଦେବେ। Thank you so much for coming.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।